ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରଭୁ ଶ୍ରୀରାମ କାହାର? ରାମାୟଣରେ ବର୍ଣ୍ଣିତ ଭଗବାନ ଶ୍ରୀରାମ ଭାରତବର୍ଷର ନୁହନ୍ତି। ଉତ୍ତରପ୍ରଦେଶର ଅଯୋଧ୍ୟା କ'ଣ ଶ୍ରୀରାମଙ୍କ ଜନ୍ମସ୍ଥାନ ନୁହେଁ? ଏମିତି କିଛି କଥା ଏବେ ଚର୍ଚ୍ଚା ଘେରରେ। ସୀମା ବିବାଦକୁ ନେଇ ତିକ୍ତତା ସୃଷ୍ଟି ହୋଇଥିବା ପଡ଼ୋଶୀ ଦେଶ ନେପାଳ ଏବେ ଏମିତି କିଛି କଥା କହିବା ଆରମ୍ଭ କଲାଣି। ଭାରତୀୟ ସଂସ୍କୃତିର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କୁ ନେପାଳୀ ବୋଲି କହିଲେଣି ନେପାଳର ପ୍ରଧାନମନ୍ତ୍ରୀ। ଏହାକୁ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ, ପ୍ରଭୁ ଶ୍ରୀରାମ କ'ଣ ନେପାଳୀ? ଏଭଳି କିଛି ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପ୍ରଭୁ ଶ୍ରୀରାମ ନେପାଳୀ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପ୍ରଭୁ ଶ୍ରୀରାମ ନେପାଳୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ଅଛନ୍ତି ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ। ମୋ ସହ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର, ଐତିହାସିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଯାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ଘେରେ ରହିଛି କାଠମାଣ୍ଡୁର ଯେଉଁ ସ୍ଥିତି ଆସିଛି ବା ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଯେଉଁ ମନ୍ତବ୍ୟ ରଖିଛନ୍ତି ପ୍ରଭୁ ଶ୍ରୀରାମ ଏବଂ ଅଯୋଧ୍ୟାକୁ ନେଇ, ତାହା ଏବେ ଚର୍ଚ୍ଚା ଘେରେ ରହିଛି। ଯାହା କୁହାଯାଉଛି କି ଓଲିଙ୍କ କହିବା କଥା, ଯାହା ନେପାଳର ପ୍ରଧାନମନ୍ତ୍ରୀ କହୁଛନ୍ତି କି ନେପାଳ ନନ୍ଦିନୀ ସୀତା ଭଗବାନ ଶ୍ରୀରାମଙ୍କୁ ବିବାହ କରିଥିଲେ ଏବଂ ସେ ବାରମ୍ବାର କହୁଛନ୍ତି ନନ୍ଦିନୀ ସୀତା ହେଉଛନ୍ତି ନେପାଳର। ଏଥିସହ ସେ କହୁଛନ୍ତି ନେପାଳ କେବଳ ଜଣେ ଯୁବରାଜଙ୍କୁ କନ୍ୟାଦାନ କରିନି, ବରଂ ସେହି ଯୁବରାଜ ହିଁ ଥିଲେ ନେପାଳର। ତେଣୁ ତାଙ୍କ କଥାରୁ ଜଣାପଡ଼ୁଛି ସେ ଯାହା କହିବାକୁ ଚାହୁଁଛନ୍ତି କି ପ୍ରଭୁ ଶ୍ରୀରାମ ହେଉଛନ୍ତି ନେପାଳୀ। ସିଧାସଳଖ ଯିବାକୁ ଚାହିଁବି ପ୍ରଫୁଲ୍ଲ ରଥ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଯାହା ଦେଖି ଆସୁଛେ ପୁରାଣରେ, ଯାହା ଆଗରୁ ଆମେ ଶୁଣି ଆସିଛେ ଅନେକ ଦିନରୁ କି ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ଏବଂ ତାଙ୍କ ଜନ୍ମସ୍ଥାନ ମଧ୍ୟ ସେଇଠାରେ। ବାସ୍ତବରେ ଅଯୋଧ୍ୟାକୁ ନେଇ ଏଭଳି ସ୍ଥିତି ନା ପ୍ରଭୁ ଶ୍ରୀରାମକୁ ନେଇକି ଏଭଳି ଏଇ ଯେଉଁ ଆସିଛି ମନ୍ତବ୍ୟ ନେପାଳ ପ୍ରଧାନମନ୍ତ୍ରୀଙ୍କର ପ୍ରଭୁ ଶ୍ରୀରାମକୁ ନେଇକି, ଆପଣ କ'ଣ ରହିବ ଏହାପରେ?
ନାଇଁ, ଖାଲି ପ୍ରଭୁ ଶ୍ରୀରାମଙ୍କୁ ନେଇକି ନୁହେଁ, ଭାରତର ସଂସ୍କୃତିର ଯେଉଁ ବୈଶିଷ୍ଟ୍ୟ ଅଛି ଏବଂ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ନିର୍ବିବାଦୀୟ, ତାପରେ ବିବାଦ କରାଯାଇପାରେ ନା, ତାକୁ ନେଇକିରି ବିବାଦ ସୃଷ୍ଟି କରିବା ହେଉଛି ଏବାର ଗୋଟେ ଫ୍ୟାସନ୍। ଏବଂ ଏଥିପାଇଁ କିଛି ଲୋକ ଭାରତ ଭିତରେ ମଧ୍ୟ ଏ ସାଂସ୍କୃତିକ ବା ଐତିହ୍ୟକୁ ବହୁ ଲୋକ ମଧ୍ୟ ଭାରତରେ ମଧ୍ୟ ବିଭିନ୍ନ ଭାବରେ କୁତ୍ସିତ ଆକାରରେ ଉପସ୍ଥାପିତ କରନ୍ତି ଏବଂ ସେମାନେ ଏଥିରେ ବିଭିନ୍ନ ବହୁ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ରର ଆମେ ସମୟ ସମୟ ସମ୍ମୁଖୀନ ହେଇଥାଉ। କିନ୍ତୁ ନେପାଳର ଆଜି ପ୍ରଧାନମନ୍ତ୍ରୀ ଓଲି ସେ ଯେଉଁ କଥା କହିଛନ୍ତି, ସିଏ ହେଉଛି ଏକ ବିରାଟ ଆନ୍ତର୍ଜାତୀୟ କୂଟନୀତିର ଏକ ପରିଚୟ। ଆଜି ସେ କହିନାହାନ୍ତି, ଏହା ପୂର୍ବରୁ ଭାରତର କିଛି ଅଞ୍ଚଳକୁ ନେପାଳର ଅଞ୍ଚଳ ବୋଲି କହିକିରି ସେ ଗୋଟେ ମ୍ୟାପ୍ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ।
ଏବଂ ସେ ମଧ୍ୟ ସେତେବେଳେ ମଧ୍ୟ ଭାରତର ଝଡ଼ ସୃଷ୍ଟି ହେଇଥିଲା ଏବଂ କ୍ରମେ ସେ ବାଣଟି ତାଙ୍କର ଫେଲ୍ ମାରିଗଲା। ଇଏ ହେଲା ତାଙ୍କର ବର୍ତ୍ତମାନ ଦ୍ୱିତୀୟ ବାଣ। ଯେତେବେଳେ ଗୋଟାଏ ଦେଶକୁ ପରାସ୍ତ କରିବା ପାଇଁ ହୁଏ, ଅତୀତର କଥା ମୁଁ କହୁଛି, ଧୀର ବାବୁ ଜାଣିଥିବେ, ଅନେକ ସମୟରେ ଇତିହାସରେ ରଜାମାନେ ଗୋଟିଏ ରାଜ୍ୟକୁ ଜୟ କରିବା ପାଇଁ ହେଲେ ସେଠିକାର ଆରାଧ୍ୟ ଦେବତାଙ୍କର ମୂର୍ତ୍ତିକୁ ଚୋରି କରି ନେଇଯାଆନ୍ତି। ଯେମିତି ଆମର ଚୋଡ଼ଗଙ୍ଗଦେବ ଓଡ଼ିଶାର ପ୍ରଭୁତ୍ୱ ଜାହିର କରିବା ପାଇଁ ନୀଳମାଧବଙ୍କ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ଅନେକ ଏ ବିଷୟରେ ସଚେତନ ନାହାନ୍ତି, କିନ୍ତୁ ଏହା ହିଁ ଏକ ସତ୍ୟ। ସେହିପରି ଇଏ ବର୍ତ୍ତମାନ ସେଇ କଥା କହୁଛନ୍ତି ଯେ ଗୋଟେ ଜାତିକୁ ଯଦି ଆମେ ଦୁର୍ବଳ କରିବା ପାଇଁ ଚାହିଁବା, ଗୋଟେ ଦେଶକୁ ଯଦି ଆମେ ଦୁର୍ବଳ କରିବା ପାଇଁ ଚାହିଁବା, ତାହେଲେ ଆମର ପ୍ରଥମ ଆଘାତ ତାର ସଂସ୍କୃତି ଉପରେ ହେବା ଉଚିତ। କାହିଁକି କଥା କରୁଛନ୍ତି ନା, ସିଏ ହେଉଛନ୍ତି କମ୍ୟୁନିଷ୍ଟ ମତବାଦ ଦ୍ୱାରା ପରିଚାଳିତ ହୋଇଥିବା ଜଣେ ବ୍ୟକ୍ତି, କମ୍ୟୁନିଜିମର ମତ ଅନୁଗାମୀ, ଏବଂ ଏ କମ୍ୟୁନିଜିମ ହେଉଛି ତାଙ୍କର ଚାଇନିଜ କମ୍ୟୁନିଜିମ ବା ମାଓ ସେତୁଙ୍କର ଦ୍ୱାରା ପ୍ରବର୍ତ୍ତିତ ସାମ୍ୟବାଦ। ସାମ୍ୟ ଚାଇନା ବର୍ତ୍ତମାନ ତାର ପ୍ରଭୁତ୍ୱକୁ ଜାହିର କରିବା ପାଇଁ ବହୁତ ପ୍ରକାର କାର୍ଯ୍ୟ କରିଛି ଏପରିକି ଲୋକ ତାଙ୍କର ଲୋକମାନଙ୍କୁ ଖାଇବାକୁ ନ ଦେଇ ଆମକୁ ମଧ୍ୟ ଶସ୍ତାରେ 10 ଟଙ୍କାରେ ବଢ଼ିଆ ବଢ଼ିଆ ପେନ୍ ବି ଦେଇଛି, ଜାମା ବି ଦେଇଛି।
ନାଇଁ, ତାର ତ ଆପଣଙ୍କ କହିବା କଥା ହେଉଛି ଗୋଟେ ପରମ୍ପରା, ଇତିହାସ ରହିଆସିଛି।
ନା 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 ନା, ଇଏ ପରମ୍ପରା ନୁହେଁ, ଇଏ ହେଉଛି ଡିପ୍ଲୋମାସି।
ଓକେ,
ଇଏ ହେଉଛି ଡିପ୍ଲୋମାସି ଯାହାର ମନ୍ଦିର କିଛି ସତ୍ୟତା ଅଛି।
ହଁ
କ'ଣ ସତ୍ୟତା ଅଛି ନା, ନେପାଳ ପ୍ରଥମତଃ ସ୍ୱତନ୍ତ୍ର ରାଜ୍ୟ ନୁହେଁ, ଆଜି କେବଳ ହେଇଯାଇଛି ବ୍ରିଟିଶମାନଙ୍କର କୂଟନୀତି ଦୃଷ୍ଟିରୁ।
ହଁ
ଆମର ନେପାଳ ସହିତ ନେପାଳ ଆମ ଭିତରର, ମୁଁ ନିଜେ ଯାଇଛି ସେ ଜନକପୁରା ଯେଉଁ କଥା କହୁଛନ୍ତି, ଯେଉଁଠି ଜାନକୀ ଜନ୍ମଗ୍ରହଣ କରିଥିଲେ, ଇଏ ସବୁଗୁଡ଼ିକ ଆମର ମିଥିଳାଞ୍ଚଳ ଭିତରେ ଏକାଠି ଥିଲା, ଦରଭଙ୍ଗା ମିଥିଳାଞ୍ଚଳର, ଦରଭଙ୍ଗା ଅଞ୍ଚଳର। ଏବଂ ନେପାଳ ଭାରତ ଠାରୁ ବିଚ୍ଛିନ୍ନ ନଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ପରେ ଏବଂ ଶେଷ ବ୍ରିଟିଶ ମାନେ ଶେଷ ଯେଉଁ ବିଭାଜନ କଲେ ଭାରତକୁ 1947 ମସିହାରେ, ଆଗ ସେମାନେ ଭାରତକୁ ବିଭାଜିତ କଲା ପରେ ସ୍ୱାଧୀନ କରିଥିଲେ। ମନେ ସ୍ୱାଧୀନ କରିକି ବିଭାଜନ କରିନାହାନ୍ତି, ଭାରତକୁ ବିଭାଜିତ କଲା ପରେ ପାକିସ୍ତାନ ଆଉ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ତାପରେ ସ୍ୱାଧୀନତା ଦେଇଛନ୍ତି। ତା ପୂର୍ବରୁ ସେମାନେ ଆମଠୁ ଖଣ୍ଡ ଖଣ୍ଡ କରି ନେଇଯାଇଛନ୍ତି, ବର୍ମା ନେଇଯାଇଛନ୍ତି, ନେପାଳ ନେଇଯାଇଛନ୍ତି, ଆଫଗାନିସ୍ତାନ ନେଇଯାଇଛନ୍ତି, ଶ୍ରୀଲଙ୍କା ନେଇଯାଇଛନ୍ତି। ବାରମ୍ବାର ଭାରତକୁ ସେମାନେ ଖଣ୍ଡ ବିଖଣ୍ଡିତ କରିଛନ୍ତି। ମାନେ ଆମେ ଯେଉଁ ଭାରତକୁ ଆଜି ପାଉଛେ, ଇଏ ଭାରତ ମାତାର ଆଜି ଅବୟବ, ଖଣ୍ଡ ବିଖଣ୍ଡିତ ଅବୟବ।
ଓକେ
ଆମେ ଅଖଣ୍ଡ ଭାରତ ଥିଲା ସେତେବେଳେ ନେପାଳର ଯେମିତି ମହାଭାରତ ଯେମିତି ଗାନ୍ଧାରୀ ଆଫଗାନିସ୍ତାନରୁ ଆସିକିରି ଏଠି ବିବାହ କରିଥିଲେ, ସେମିତି ଜନକପୁରାର ଜାନକୀ, ସେ ତ ଜାନକୀ ତ କାହାରି ଝିଅ ନୁହନ୍ତି। ପ୍ରଥମ କଥା ଓଲି ବୁଝିବା ଉଚିତ, ଜାନକୀ କାହାରି ଝିଅ ନୁହନ୍ତି। ଜାନକୀ ହେଉଛନ୍ତି ଅଯୌନି ସମ୍ଭୂତା, କୌଣସି ଜରାୟୁରୁ ସେ ଜନ୍ମ ହେଇନାହାନ୍ତି, ମଣିଷ ଦେହରୁ, ସେ ଯଜ୍ଞରୁ ଜନ୍ମ ହେଇଛନ୍ତି। ଏବଂ ସେ ଅଯୋଧ୍ୟାର ନରପତିଙ୍କୁ ବିବାହ କରିଛନ୍ତି ବା ଅଯୋଧ୍ୟା ରାଜକୁମାରଙ୍କୁ ବିବାହ କରିଛନ୍ତି। ଏବେ ମଧ୍ୟ ସେମାନେ ସେଇଠି ଶିବ ଧନୁ ପଡ଼ିଥିବା ଦେଖାଉଛନ୍ତି। ତେଣୁ ଶ୍ରୀଲଙ୍କା ମଧ୍ୟ ସେଇଭଳି। ରାମାୟଣ ଏ ଅଖଣ୍ଡ ଭାରତରେ ଏଭଳି ଭାବରେ ଲୋକମାନସକୁ ପ୍ରଭାବିତ କରିଥିଲା ଯେ ଆଜି ମଧ୍ୟ ଶ୍ରୀଲଙ୍କାରେ ମଧ୍ୟ ଖୋଜା ଚାଲିଛି କେଉଁଠି ହନୁମାନର ପାଦ ଚିହ୍ନ ଅଛି। ଶ୍ରୀଲଙ୍କାରେ ମଧ୍ୟ ଅନେକ କଥା ପାଉଛନ୍ତି। ଏବେ ମଧ୍ୟ ସୀତା କି ରସୋଇ ଇତ୍ୟାଦି ବହୁତ କଥାକୁ ସାଟେଲାଇଟ୍ ଦ୍ୱାରା ଦେଖିକିରି ମଧ୍ୟ ଐତିହାସିକମାନେ ପ୍ରମାଣିତ କରିସାରିଲେଣି। ୟା ପରେ ଯଦି ଓଲି ମହୋଦୟ ଯଦି କହିବେ, ଇଏ ହେଉଛି କେବଳ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ। କାହିଁକି ନା ନେପାଳ ଯଦି ଏଇଭଳି କହିଲେ, ଆମେ ଯଦି ନେପାଳ ସହିତ ଶତ୍ରୁତା କରିବା, ତେବେ ଶତ୍ରୁର ଶତ୍ରୁ ହିସାବରେ ମିତ୍ର ହେଇକରି ଚୀନକୁ ଆସିବା ପାଇଁ ସୁବିଧା ହେବ।
ଓକେ, ହଁ,
କାରଣ ହଁ, ଲେହ ଲାଦାଖର ଆଉ କ'ଣ ଅନୁମାନ।
ଯିବି। ଅନିଲ ଧୀର ମୋ ସହିତ ଅଛନ୍ତି, ଐତିହାସିକ। ବାସ୍ତବରେ ଧୀର, କ'ଣ କହିବେ ଯେଉଁ କଥା କୁହାଯାଉଛି, ସଂସ୍କୃତି କଥା କହିଲେ କି କିଭଳି ଭାବରେ ଯିଏ ଗୋଟେ ଦେଶକୁ ବା ଗୋଟେ ରାଜ୍ୟକୁ କିଏ ଆପଣ ଯଦି କହିବେ ଆକ୍ରମଣ କରିବାକୁ ଚାହେଁ ବା ତାକୁ ଅକ୍ତିଆରକୁ ନେବାକୁ ଚାହେଁ, ସେ ପ୍ରଥମେ ତାର ସଂସ୍କୃତି ଉପରେ ଆଗ ଆକ୍ଷେପ କରେ ବା ତାକୁ ଅତ୍ୟାଚାର କରେ, ଯେଉଁଟା ସେ ପ୍ରଫୁଲ୍ଲ ରଥ କରେ। ବାସ୍ତବରେ ଏଇ ଯେଉଁ ଇସ୍ୟୁ ଆସିଛି ନେପାଳ କଥା ଆମେ କହିବା, ବାସ୍ତବରେ ପ୍ରଭୁ ଶ୍ରୀରାମକୁ ନେଇକି ଯେଉଁ ଏଭଳି ମନ୍ତବ୍ୟ ରଖିଛି, ଯାହାକୁ ନେଇକି ଆମେ ସମସ୍ତେ ଆରାଧ୍ୟ ଦେବତା କହୁଛେ ଏବଂ ତାକୁ ପୂଜା ମଧ୍ୟ କରୁଛେ ପ୍ରଭୁ ଶ୍ରୀରାମକୁ, ଏବଂ ଯାହା ପୁରାଣ ରହିଆସିଛି, ଯେଉଁ କଥା କହୁଥିଲେ, ସଂସ୍କୃତି କଥା କହୁଥିଲେ, ଶ୍ରୀଯୁକ୍ତ ରଥ କହୁଥିଲେ, ବାସ୍ତବରେ ସେଇଟା ଗୋଟେ ମାଧ୍ୟମ ନା ଆଉ କିଛି ସତ୍ୟତା ରହିଛି ଆ ଭିତରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା, ଆଜି ଯେଉଁ ଷ୍ଟେଟମେଣ୍ଟ ସେ ଦେଲେ, ଆମେ ତା ଟାଇମିଂ ଦେଖିବୁ ଆଜ୍ଞା, କେଉଁ ସିନେରିଓରେ ଦେଇଛନ୍ତି। ଏଇଟା ସତ କଥା, ଗତ 3 ମାସ ହେଲା ଓଲି ସେଠି ବହୁତ ଗୋଟେ ଷ୍ଟିକି ୱିକେଟରେ ଅଛନ୍ତି। ତାଙ୍କ ନିଜ ପାର୍ଟି ତାକୁ ସପୋର୍ଟ କରୁନି, ମେଜରିଟି ପପୁଲେସନ୍ ସପୋର୍ଟ କରୁନି, ଆଉ ତାଙ୍କର ନେପାଲିଜ ପାର୍ଲାମେଣ୍ଟରେ ବି ତାଙ୍କୁ ବହୁତ ଅପୋଜିସନ୍। ମଝିରେ ତ ସପ୍ତାହ ତଳେ ଥିଲା ସେ ରିଜାଇନ୍ ବି କରିଯିବେ, କିନ୍ତୁ ତାଙ୍କୁ ପ୍ରପ୍ ଅପ୍ କରିକି ରଖିଛି ଚାଇନା ନା ବିଗ୍ we. ସେ ଜାଣିଛନ୍ତି is playing into the hands. ସେ ଗୋଟେ କମ୍ୟୁନିଷ୍ଟ, ସେ ଫେର ମାଓଇଷ୍ଟ, ଏ କମ୍ୟୁନିଷ୍ଟ, ତାଙ୍କ ନିଜ କମ୍ୟୁନିଷ୍ଟ ପାର୍ଟିରେ ବି ପୁରୁଣା ଲୋକ ଯେଉଁ ପ୍ରଚଣ୍ଡ ହେରିକା ଥିଲେ, ସେମାନେ ବି ଅପୋଜ କରୁଛନ୍ତି।
ଓକେ,
ବହୁତ ଲୋକ ଆମର ଯେଉଁ 3 ମାସ ହେଲା ଯେଉଁ ଚାଲିଲା ଆମର ଲିପୁଲେଖ ଆଉ କାଲାପାନି ଯେଉଁ ମ୍ୟାପ୍ର ଯେଉଁ ଇସ୍ୟୁ ଥିଲା, ଏଥିରେ ବହୁତ ଲୋକ, ମାନେ ନେପାଳର ଜେନେରାଲ ପପୁଲେସନ୍ ସେଠି ପ୍ରୋଟେଷ୍ଟ କରିଛନ୍ତି କାଠମାଣ୍ଡୁରେ ଇନ୍ ଫେଭର ଅଫ୍ ଇଣ୍ଡିଆ।
ହଁ ହଁ,
ସେ ଜାଣିଛନ୍ତି ମାନେ ଗୋଟେ ଚାଇନାର ସ୍ୟାଟେଲାଇଟ୍ ହେଲେ କ'ଣ ହବ, ସେ ବହୁତ ଭଲରେ ଜାଣିଛନ୍ତି।
ଓକେ,
କିନ୍ତୁ ଏ ଶୁଣନ୍ତୁ, ସେ ଏଇଗୁଡ଼ା ତାଙ୍କର ରଙ୍ଗ ଆଡ଼ଭାଇଜର। ଓଲି ଏତେ ଦିନ ତ କାହିଁ ସେ କମ୍ୟୁନିଷ୍ଟ ଲୋକ, ତାର କ'ଣ ରିଲିଜିୟସ୍ ବେଣ୍ଟ ଅଫ୍ ମାଇଣ୍ଡ କିଛି ନାହିଁ ଆଜ୍ଞା, ସେ ଅଧର୍ମୀ ଲୋକ।
ହଁ,
ଯଦି ଏଇ ଜଙ୍କଚରରେ ଆସିକି ସେ କହିଛନ୍ତି, ସେ ତାଙ୍କର ଚାଇନିଜ ଆଡ଼ଭାଇଜରେ କହିଥିବେ, ଏଇଟା ଗୋଟେ ସେନ୍ସିଟିଭ୍ ଟପିକ୍ ଆମ ପାଇଁ, ଯୋଉଠି ରାମ ଜନ୍ମଭୂମି କଥା ହେଲା କି ଅଯୋଧ୍ୟା କଥା ହେଲା, it will strike. ସେ ତାକୁ ଏମିତି ୟୁଜ୍ କରିଛନ୍ତି। କିନ୍ତୁ ଯଦି ମାନେ ଆପଣ ଦେଖିବେ ଗୋଟେ,
ନାରୀ ବୁଦ୍ଧି ପ୍ରଳୟଙ୍କରୀ ନୁହେଁ ତ?
କିନ୍ତୁ ଏଇଟା ଗୋଟେ ଇଣ୍ଡିଆର ବି ଡିପ୍ଲୋମାଟିକ୍ ଫେଲିୟର ଦେଖନ୍ତୁ, ଆଜି ନୁହେଁ, from the last 1.5 year 1.5 ବର୍ଷ ତଳେ ସେମାନେ ପଲିସି ଆଣିଥିଲେ କି ଚାଇନାରେ ସବୁ ସ୍କୁଲରେ Mandarin will be the third language। China ତାଙ୍କୁ ଟିଚର ଦେବ। ବହୁତ ବଡ଼ ତାଙ୍କର ପ୍ରୋଗ୍ରାମ। ଦେଖନ୍ତୁ ସେମାନେ କେମିତି ଯୋଉ ମାନେ ଯେମିତି ସେ ମାଓର ଇଏ ଥାଏ ଆଜ୍ଞା।
ନାଇଁ, ମୋର କହିବା କଥା ହେଉଛି ପ୍ରଭୁ ଶ୍ରୀରାମଙ୍କୁ ନେଇ ଯେଉଁ କଥା ସିଏ କହିଛନ୍ତି, ଯାହାକି ଭାରତ ସଂସ୍କୃତିର ଗୋଟେ ଐତିହ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ, ତାକୁ ନେଇ ଯେ ଖେଳ ଖେଳିବା, ଏଭଳି ମନ୍ତବ୍ୟ ଦେବା, ନିଶ୍ଚିତ ଭାବରେ ଆପଣ କହିବା କଥା ହେଉଛି ଗୋଟେ ଏଇଟା ଆମର ଗୋଟେ ଡିପ୍ଲୋମାଟିକ୍ ଫେଲର ବା କୂଟନୀତି।
ସେ ବହୁତ ନା, ଡିପ୍ଲୋମାଟିକ ଫେଲିୟର କିଛି ନାହିଁ। ମୁଁ ତ ସତରେ କହିବି, should not over react ଆଜ୍ଞା।
ହଁ, ଓକେ,
ପ୍ରଭୁ ରାମଚନ୍ଦ୍ର ଆଜ୍ଞା, ଇଣ୍ଡିଆରେ ଯଦି ଆପଣ ସବୁ ଇଣ୍ଡିଆ ସାରା ବୁଲିବେ, ସେ କେତେ କେତେ ପ୍ରକାର ତାଙ୍କର।
ହଁ,
ଆପଣ ଯଦି ରାମଲୀଳା ବି ଦେଖିବେ, ହିମାଚଳର ରାମଲୀଳା ଅଲଗା, ଦିଲ୍ଲୀର ରାମଲୀଳା ଅଲଗା, ଟ୍ରାଇବାଲ ମାନଙ୍କର ଗୋଟେ ରାମଲୀଳା ଥାଏ ଅଲଗା। ମୁଁ କହୁଛି ମାନେ ଭାରତ କଥା ମୁଁ କହୁଛି।
ନିଶ୍ଚିତ ଯାହା କିଛି ଭାରତ କଥା ଆମେ କହୁଛେ, କିନ୍ତୁ ସେ ପ୍ରଭୁ ଶ୍ରୀରାମକୁ ନେଇକି ନେପାଳ କହିଲେନି, ନେପାଳ ବା ନେପାଳୀ ବି କହିବାକୁ ପଛେଇଲେନି।
ନେପାଳରେ କିଏ କହିଲା ଆଜ୍ଞା? ଦେଖନ୍ତୁ, ନେପାଳରେ ରଜା ଥିଲେ, ଗୋଟେ ହିନ୍ଦୁ ରାଷ୍ଟ୍ର ଥିଲା, ବହୁତ ଭଲ ଭଲ ସେଠି ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ, ସେଠି ସେମାନେ ସବୁ ରାଜପୁରୋହିତ ଥିଲେ।
ହଁ, ନାଇଁ, ମୋର କହିବା କଥା ହେଉଛି ପ୍ରଭୁ ଶ୍ରୀରାମକୁ ନେଇକି ସେ ଏଭଳି ମନ୍ତବ୍ୟ ସାହସ ତାଙ୍କର କେମିତି ଆସିଲା?
କିନ୍ତୁ କିଏ କହୁଛି? ଦେଖନ୍ତୁ, ନା ସାହସ ମୁଁ ଯେମିତି କହିଲି ନା, ଏମିତି କହିଲେ ମାନେ he has done it on the ill advice।
ନା ଯିଏ ମାନେ ସେ କହିପାରିବ?
ସେ ଗୋଟେ ହିଁ ଲୋକ ନେପାଳରୁ ତ ଆଉ କୋଉ ସ୍ୱର ତାଙ୍କୁ ସପୋର୍ଟ କରିବାକୁ ବାହାରିନି।
ହଁ,
ସେ ଗୋଟେ, he is a front man, mouthpiece of the Chinese people ଆଜ୍ଞା।
okay okay, ମୁଁ ଯିବି। ମୋ ସହ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ବାସ୍ତବରେ ଜଣେ ଆମ ଦେଶର ସଂସ୍କୃତି ଏବଂ ଯାହାକୁ ଆମେ କହୁଛେ, ଯାହାକୁ ଆମେ ପୂଜା କରୁଛେ, ଆରାଧ୍ୟ ଦେବତା କହୁଛେ, ମର୍ଯ୍ୟାଦା ପୁରୁଷୋତ୍ତମ କଥା କହୁଛେ, ଶ୍ରୀରାମ କଥା କହୁଛେ, ତାଙ୍କୁ ନେଇ ଅନ୍ୟ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିବା, କିଛି ଆମ ଦେଶର ସେ ନେପାଳୀ, ଏଭଳି କିଛି ମନ୍ତବ୍ୟ ଯାହାକୁ ଆମେ ପୂଜା କରୁଛେ, ଏଇଟାକୁ ମାନେ ଆପଣ ଭାବୁଛନ୍ତି ବାହାର ଦେଶର ଲୋକମାନଙ୍କ ପାଇଁ ବା ପ୍ରଧାନମନ୍ତ୍ରୀ ବା ଯିଏ ଜଣେ ବଡ଼ ଗାଦିରେ ବସ ତାଙ୍କ ପାଇଁ ଏଇଟା କହିବା ସୁବିଧା ନା ସହଜ, ନା ସିଏ ଗୋଟେ ଆକ୍ଷେପ କରିଛନ୍ତି ଆମର କୂଟନୀତିକୁ ଏଇଟା ଗୋଟେ?
ନାଇଁ, ଦେଖନ୍ତୁ, ସାର୍ ଯାହା କହିଲେ ମୁଁ କମ୍ପ୍ଲିଟଲି ଏଗ୍ରିଡ୍। ଯେଉଁ ବର୍ତ୍ତମାନ ମିଷ୍ଟର ଓଲି ତାଙ୍କର ଯାହା ପଲିଟିକାଲ ଫ୍ଲୁଇଡ୍ ସିଚୁଏସନରେ ସେ ନେପାଳ ପଲିଟିକ୍ସରେ ଅଛନ୍ତି, ତାକୁ ସେଇ କଣ୍ଟେକ୍ସଟରେ ଆମେ ଓଲିଙ୍କର ଏଇ ଷ୍ଟେଟମେଣ୍ଟଟାକୁ ଦେଖିବା।
ହଁ,
ପ୍ରଥମ କଥା ହେଲା ଯେ ଯେମିତି ସାର୍ ରଥ ସାର୍ କହିଲେ, ଆମର ଏଇଟା ଗୋଟେ ବହୁତ ବଡ଼ ସାଂସ୍କୃତିକ ଭୂଖଣ୍ଡ ଥିଲା। ଆପଣ ଆଫଗାନିସ୍ତାନରୁ ଆରମ୍ଭ କରି ଇଭିନ୍ ପର୍ସିଆ ପର୍ଯ୍ୟନ୍ତ, ଏପଟେ ସାଉଥ୍ ଇଷ୍ଟ ଏସିଆରେ ଇଣ୍ଡୋନେସିଆ, ବାଲି ସବୁଗୁଡ଼ାକ ଆଗରୁ ହିନ୍ଦୁ ରାଜାଙ୍କର ଅଧୀନରେ ଥିଲା ଏବଂ ଗୋଟିଏ ସାଂସ୍କୃତିକ ପରିବେଶ ଏଠି ଥିଲା, ସାଂସ୍କୃତିକ ବିଚାର ଥିଲା ଇତ୍ୟାଦି ଇତ୍ୟାଦି। ତେଣୁ ତା ଭିତରେ Nepal was a part of it. ତେଣୁ ଆଜିର ଡେଟ୍ରେ ଯଦି ମୁଁ ଏଥିରେ କେବେ ବି ମର୍ମାହତ ନୁହେଁ ଯଦି ଓଲି କହିବେ ପ୍ରଭୁ ରାମଚନ୍ଦ୍ର ଯେ ନେପାଳୀ ବୋଲି, ଠିକ୍ ଅଛି। ଆମର ତ ରାମଚନ୍ଦ୍ରଙ୍କୁ କିଏ ବି କ୍ଲେମ୍ କରିପାରିବ ତାଙ୍କର ବୋଲି। ରାମଚନ୍ଦ୍ର ସେଇ ଦୃଷ୍ଟିରୁ ସୀମିତ ନୁହନ୍ତି, ରାମଚନ୍ଦ୍ର ତ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଯଦି କମ୍ୟୁନିଷ୍ଟ କଣ୍ଟ୍ରିରେ ବା କମ୍ୟୁନିଷ୍ଟ ଶାସନରେ ଯଦି ଓଲି କହୁଛନ୍ତି ରାମଚନ୍ଦ୍ର ଜଣେ ନେପାଳୀ ବୋଲି, ମୁଁ ତାକୁ ଜଣେ ଭାରତୀୟ ହିସାବରେ ମର୍ମାହତ ହେବି। ମୁଁ ସେ ଆଙ୍ଗଲରୁ ଏ କଥାଟା କହୁନାହିଁ। କିନ୍ତୁ ମୋର ବେସିକାଲି କହିବା କଥା, ଯେମିତି ସାର୍ କହିଲେ, ଏଇଟା ଯେଉଁ ଷ୍ଟେଟମେଣ୍ଟଟା ମିଷ୍ଟର ଓଲି ଦେଇଛନ୍ତି, ଏଇଟା ତାଙ୍କର ଯେଉଁ ଇଣ୍ଟରନାଲ ଫିଉଡ୍ ଚାଲିଛି ଚାଇନିଜ କମ୍ୟୁନିଷ୍ଟ ପାର୍ଟିରେ, ଏଇଟା ହେଉଛି ତାର ଗୋଟେ ପାର୍ଟ। ନମ୍ବର 2, ଆପଣ ଦେଖିଛନ୍ତି ରିସେଣ୍ଟଲି ତାଙ୍କୁ ଯେମିତି ସାର୍ କହିଲେ, ତାଙ୍କୁ ରିଜାଇନ୍ କରିବା ପାଇଁ ବି ଚାନ୍ସ ଦିଆହେଇଥିଲା।
ନାଇଁ, ତାଙ୍କର ଗୋଟେ ପାର୍ଟ ଆପଣ କହୁଛନ୍ତି, ହଁ, ଆପଣ କହୁଛନ୍ତି ତାଙ୍କର ଗୋଟେ ପାର୍ଟ ବୋଲି କହୁଛନ୍ତି, ତା ବୋଲି ଯିଏ ମାନେ ସେ ଆମ ସଂସ୍କୃତିକୁ ଏମିତି, ହଁ, ମାନେ ତାଙ୍କର ସାହସ ହେବା କାରଣ କ'ଣ?
ନାଇଁ, ଆମେ କାହାକୁ ଅଟକେଇ ପାରିବାନି। ଦେଖନ୍ତୁ, ଯଦି ନେପାଳର ପ୍ରଧାନମନ୍ତ୍ରୀଙ୍କର ବାକ୍ ସ୍ୱାଧୀନତା ଅଛି,
ଭାରତ ସେତିକି ନୁହଁ ତାଙ୍କୁ ମୁକାବିଲା କରିବା ପାଇଁ ନା?
ନାଇଁ, ସେ ଆମେ ସେ ଆଙ୍ଗେଲରୁ ଡିସ୍କସନ୍ କରିବାନି।
ହଁ
ଦେଖନ୍ତୁ, ତାଙ୍କର ବାକ୍ ସ୍ୱାଧୀନତା ଅଛି, ସେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ସେ ଯଦି କିଛି କଲଚରାଲ କ୍ଲେମ୍ କରୁଛନ୍ତି ତାକୁ ସେ ପ୍ରୁଭ୍ କରନ୍ତୁ।
ହଁ
ଏ ବିଷୟରେ ଡିବେଟ୍ ହେବ, ଡିସ୍କସନ୍ ହେବ, ତାଙ୍କର ଯେଉଁ ଷ୍ଟେଟମେଣ୍ଟର କ'ଣ କ୍ରେଡିବିଲିଟି ଅଛି। ଯେମିତି ସାର୍ ଅଛନ୍ତି, ଆହୁରି ବହୁତ ବଡ଼ ବଡ଼ ଧାର୍ମିକ ସଂଗଠନ ଅଛି, ଆଚାର୍ଯ୍ୟ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ଋଷି ଅଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ବେଦିକ ସ୍କଲର ଅଛନ୍ତି।
ହଁ, ନିଶ୍ଚିତ, ହଁ,
ଏ ବିଷୟରେ ଡିସ୍କସନ୍ ହେବ ଆଉ ଏହାର କିଛି ନତିଜା ବି ବାହାରିବ ନାହିଁ ବା କିଛି କନକ୍ଲୁଜନ ବାହାରିବ ନାହିଁ। ଆଗରୁ ବି ବାହାରି ପାରିନଥାନ୍ତା, ଆଜି ବି ବାହାରି ପାରିବ ନାହିଁ। ତେଣୁ କ୍ଲେମ୍ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ କଣ୍ଟେକ୍ସଟ, ଏହାର କଣ୍ଟେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଯେ ଯେଉଁ କଣ୍ଟେକ୍ସଟ ସେ କଥା କହିଛନ୍ତି, ଯେମିତି ସାର୍ କହିଲେ ଯେ ସିଏ ଚେଷ୍ଟା କରୁଛନ୍ତି ଗୋଟେ କିଛି କ'ଣ ଗୋଟେ କିଛି ଟ୍ରବଲ୍ କ୍ରିଏଟ୍ କରିବା ପାଇଁ, କିନ୍ତୁ ଏଇଟା ସେମିତି ଯେ ଟ୍ରାକ୍ସନ୍ ସେ ହଁ
ଯୋଉ କଥା ପ୍ରଫୁଲ୍ଲ ରଥ କହୁଥିଲେ କି କଣ୍ଟା ବାଡ଼ରେ ଲୁଗା ପକେଇ ଯୋଉ କଳି, ସେଇ ହିସାବରେ।
ସେମିତିଆ ଗୋଟେ ଆଟେମ୍ପ୍ଟ, କିନ୍ତୁ ଏଇଟା କିଛି ଟ୍ରାକ୍ସନ୍, ପଲିଟିକାଲ ଟ୍ରାକ୍ସନ୍ ନେବ ନାହିଁ, ପଲିଟିକାଲ ଟ୍ରାକ୍ସନ୍ ନେବ ନାହିଁ।
ହଁ, ସେ ଆଉ ଥରେ ଯିବା ପଚାରିବି ଆପଣଙ୍କୁ। ବାସ୍ତବରେ ଯୋଉ କଥା ଆପଣ କହୁଛନ୍ତି, ଜଣେ ଏମିତି ସାହସ କରିବ କେମିତି? ନା ବାକ୍ ସ୍ୱାଧୀନତା ଯିଏ ମାନେ ତା ସହ କହି ପକେଇବ?
ମୁଁ ଫେର କହିବି ଆଜ୍ଞା, ଆମେ ତାକୁ ଆମକୁ ସେ ଓଲିର ଷ୍ଟେଟମେଣ୍ଟକୁ ଏତେ ରିଆକ୍ଟ କରିବା, ୱାନ୍ସ ଏଗେନ୍ କିଏ କହୁଛି ଯେ ତାଙ୍କର ରାଜପୁରୋହିତ କହିଥାନ୍ତେ, ବହୁତ ବଡ଼ ବଡ଼ ପଣ୍ଡିତ, ବହୁତ ହିନ୍ଦୁ ସ୍କଲର ନେପାଳରେ
ଏକ୍ଜାକ୍ଟଲି।
ନାଇଁ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ପୁଣି ସିଏ।
ଅଛନ୍ତି। କୋଉ ପ୍ରଧାନମନ୍ତ୍ରୀ ଯାହାକୁ ତାଙ୍କ ନିଜ ପପୁଲେସନ, ତାଙ୍କ ନିଜ ପ୍ରେସିଡେଣ୍ଟ, ତାଙ୍କ ନିଜ ପାର୍ଲାମେଣ୍ଟ ଆକ୍ସେପ୍ଟ କରୁନି, ସେ ହି should ଯଦି ତାକୁ ଫରେନ୍ ଚାଇନା ତାକୁ ପ୍ରଭାବ ନ କରିଥାନ୍ତା, ସେ ବୋଧେ ଗତ ସପ୍ତାହେ ତାକୁ ରିଜାଇନ୍ କରିକି ସେ ଏବେ ତା ଅଲଗା ପାର୍ଟି କରିବ, ଅପୋଜିସନ ସାଙ୍ଗରେ ଗୋଟେ କୋaliସନ କରିକି ଜଷ୍ଟ ଷ୍ଟ୍ରଗଲ ଟୁ ଷ୍ଟେ।
ହଁ ହଁ,
ସେ ଜାଣିଛନ୍ତି ପୁରା ମାନେ ତା ସେ ରହି ବି ପାରିବେ ନାହିଁ।
ହୁଁ,
ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ନେଲେ ଆଜ୍ଞା ନେପାଳରେ ପସିବଲ ନୁହେଁ। ଆଜି ଡେଟ୍ରେ ତାଙ୍କର ଇକୋନୋମି, ତାକୁ ଯାହାକୁ ପେନସନ ଇକୋନୋମି ଆଜ୍ଞା, 20 ବର୍ଷ ତଳେ ଯୋଉ ଯେ ହଂକଂ ଥିଲା ବ୍ରିଟେନ ପାଖରେ, ବହୁତ ମାନେ ସେଠି ଷ୍ଟେସନ ଥିଲେ, ତାଙ୍କର ପେନସନ ପଇସାରେ ଚାଲୁଥିଲା।
ହଁ,
ଆଜି ଡେଟ୍ରେ ଆମର ଗୁର୍ଖା ରେଜିମେଣ୍ଟ ପ୍ରତି ଷ୍ଟେଟ୍ର ଆମର ନେପାଳୀମାନଙ୍କର ଆମେ ଆର୍ମ ଫୋର୍ସେସ୍ ଆମେ ତାଙ୍କୁ ରଖିଛୁ। ତାଙ୍କର business link, cultural link, religious link, free open border, ଯୋଉଠି ଚାହିଁବେ ଆସିବେ।
ଓକେ, ହଁ
ଏଇଟା କ'ଣ ସେ ଚାଇନା ସାଙ୍ଗରେ କେବେ ସେ ଜାଣିନାହାନ୍ତି? Is it possible କି ସେ ଚାଇନା ସାଙ୍ଗରେ ଗୋଟେ ଏମିତି ରିଲେସନ୍ ରଖିପାରିବେ? ଆମେ ତାଙ୍କୁ ଗୋଟେ ଫ୍ରି ଟ୍ରେଡ୍ କରିଦେଇଛୁ। କାଲକାଟା ପୋର୍ଟର 50%, 60% କାମ ନେପାଳକୁ ଆଜ୍ଞା। ସେ ପୋର୍ଟର ଆମକୁ ଏତେ ଫାଇଦା ନୁହେଁ ଯେତିକି ନେପାଳକୁ ଫାଇଦା। ଆଜି ଡେଟ୍ରେ କେତେ କନସେସନ୍, ମୋଷ୍ଟ ଫେଭର୍ଡ ନେସନ୍। ଆମେ ମାନେ ଯେଉଁ ତାଙ୍କର କିଛି ଅସୁବିଧା ହେଲା, ଆର୍ଥକ୍ୱେକ୍ ହେଲା, ଫ୍ଲଡ୍ ହେଲା, ଆଖି ବନ୍ଦ କରିକି ଆମେ ଆମ ଲୋକଙ୍କୁ ନେଗ୍ଲେକ୍ଟ କରିକି ତାଙ୍କୁ ଆଗରେ ଦେଖିଛୁ। The people of Nepal know it. People ମୁଁ କଥା କହୁଛି।
ଓକେ,
ଇଏ କିଛି ଦେଖନ୍ତୁ, ହିନ୍ଦୁ ରାଷ୍ଟ୍ର ଥିଲା କିଛି ଦିନ ତଳେ, କେମିତି ପ୍ରଚଣ୍ଡ ଆସିକି ତାକୁ ଯାହା ବି ମାନେ ତାକୁ ଯେମିତି ତାକୁ ଓନ୍ଲି ହିନ୍ଦୁ ନେସନ୍ ଥିଲା ପ୍ରିଡମିନେଣ୍ଟଲି।
ହଁ
ତାହେଲେ ଏଇଟା ମାନେ ମୁଁ କହିବି ଗୋଟେ ମ୍ୟାଭରିକ୍ ଯାହାକୁ କୁହନ୍ତି। ଏ ଲୋକକୁ ସିରିୟସଲି ଏତେ ନେବା କଥା ନୁହେଁ। ଯେମିତି ସେ ଜାଣିଛି ଆମେ ବହୁତ ସେନ୍ସିଟିଭ, ଶ୍ରୀ ପ୍ରଭୁ ରାମଚନ୍ଦ୍ର ହେଲେ ବହୁତ ସେନ୍ସିଟିଭ।
ହଁ,
ଏଇ ଜଙ୍କଚରରେ ସେ ପ୍ରୋଭୋକ୍ କରି, ମୁଁ କହିବି they are provoking us, we should not fall into the trap.
ଶ୍ରୀଯୁକ୍ତ Prafulla ରଥ, ବାସ୍ତବରେ ଆମେ ସେତିକି ଗୁରୁତ୍ୱ ଦେବା ନାହିଁ। ଯଦି ଆମ ଠାକୁରଙ୍କ ଉପରେ କହିଛନ୍ତି, ଆମ ଭଗବାନ ଯାହାକୁ ମାନୁଛେ, ମର୍ଯ୍ୟାଦା ପୁରୁଷୋତ୍ତମ କହୁଛୁ, ତାଙ୍କ ଉପରେ ଏମିତି ମନ୍ତବ୍ୟ ଦେବ କେତେ ଦୂର ତାର ସାହସ ନା ଆମେ ତାକୁ ଏମିତି ଗ୍ରହଣ କରିନେବା?
ଭକ୍ତ କବି ଭକ୍ତ ଚରଣ ଦାସ ଗୋଟେ ଜାଗାରେ କହୁଛନ୍ତି ବା ଅନ୍ୟତ୍ର ବି ଅନ୍ୟମାନେ ବି କହିଛନ୍ତି, ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଳା କଲେ ହେଁ ପରାଣୁ ମାରଇ। ତେଣୁ ସେ ଓଲି କହୁ କି ବୋଲି କହୁ, ଯଦି ଏଭଳି ଗୋଟିଏ ସ୍ୱର ଉତ୍ତୋଳିତ ହେଇଛି, ଏ ସ୍ୱରକୁ ଉପଯୁକ୍ତ ଭାବରେ ମୁକାବିଲା କରିବା ଉଚିତ। ଯେଉଁଟା କହିଲେ ଅନିଲ ବାବୁ, ନେପାଳର ଅସ୍ତିତ୍ୱ ଭାରତ ସହିତ ଓତପ୍ରୋତ ଭାବରେ ଅର୍ଥନୈତିକ, ସାଂସ୍କୃତିକ, ଐତିହାସିକ ଭାବରେ ଜଡ଼ିତ। ନେପାଳର ଜଣେ କ୍ଷତ୍ରିୟ ବାବା ହେଇଗଲେ ଖ୍ରୀଷ୍ଟପୂର୍ବ 621 ବା ସେଇ ପାଖାପାଖି, ଏବଂ ତାଙ୍କର ଧର୍ମମତ ଭାରତରେ, ଚୀନରେ ବିଭିନ୍ନ ଜାଗାରେ ପ୍ରଚାରିତ ହେଇଗଲା। ଯାହା ଆମେ ଯାହାକୁ କହୁଛେ ବୁଦ୍ଧଦେବ, ତାପରେ ଆମେ ତାଙ୍କୁ ଦଶମ ନବମ ଅବତାର କଲେ ବିଷ୍ଣୁଙ୍କର। ନେପାଳର କାଠମାଣ୍ଡୁର ବଡ଼ ଦର୍ଶନୀୟ ସ୍ଥାନ ହେଉଛି ପଶୁପତିନାଥ ମନ୍ଦିର, ଯେଉଁଠି ଆମର ଦକ୍ଷିଣର କେରଳର ପୂଜକ ଯାଇକି ସେଠି ପୂଜା କରନ୍ତି। ନେପାଳର ନଦୀର ପ୍ରବାହିତ ହେଉଥିବା ନଦୀରୁ ଆସୁଥିବା ଶାଳଗ୍ରାମ ଭାରତର ସବୁ ହିନ୍ଦୁମାନଙ୍କ ଘରେ ସବୁ ଦେବାଳୟରେ ପୂଜିତ ହୁଏ। ନେପାଳ ରଜାଙ୍କୁ ଆମେ ସମ୍ମାନ ଦେଇକରି ନିଜର ଭାଇ କହିକିରି ଆମେ ଜଗନ୍ନାଥଙ୍କ ପାଖରେ ପୂଜା କରୁ, ତାଙ୍କର ଅଧିକାର ଅଛି। ବଡ଼ କଥା, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଚାରିଧାମ ଭିତରୁ ପୁରୀରେ ଆମର ଯେଉଁ ଅଛି ଗୋବର୍ଦ୍ଧନ ପୀଠ, ଏ ଗୋବର୍ଦ୍ଧନ ପୀଠ ଅଧୀନରେ ବଙ୍ଗଳା ଆଉ ଆସାମ ବର୍ଡର ଛାଡ଼ିଦେଲା ପରେ ବିହାର, ଉତ୍ତରପ୍ରଦେଶକୁ ଦେଇକିରି ତାଙ୍କର ସୀମା କ୍ଷେତ୍ର ହେଉଛି ନେପାଳ। ନେପାଳର ଶଙ୍କରାଚାର୍ଯ୍ୟ ହେଉଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଧର୍ମଗୁରୁ। ତେଣୁ ଇଏ ସବୁ ସମ୍ପର୍କ ରହିଛି। ନେପାଳ ରଜାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଆଲୋଚନା ହେଇଥିଲା ଯେତେବେଳେ ସେ ଆସିଥିଲେ, ତାଙ୍କ ରାଜପୁରୋହିତ ଯାହାଙ୍କୁ କହିଲେ ତାଙ୍କ ସାଙ୍ଗେ ବି ମୋର ଆଲୋଚନା ହେଇଥିଲା। ସେମାନେ ସମସ୍ତେ ଭାରତ ସହିତ ସମ୍ପୃକ୍ତ ହେବା ପାଇଁ ଚାହାନ୍ତି। ସହର ଘାଟ ରାସ୍ତାରେ ଗଲେ ଆପଣ ଯେତେବେଳେ ଯିବେ, ଦରଭଙ୍ଗାରୁ ଯିବେ ସହରଘାଟ ଦେଇକିରି ଆପଣ ଜନକପୁର ଆଡ଼େ, ସେ ସୀମା ପର୍ଯ୍ୟନ୍ତ ଭାରତ ରାସ୍ତା ଅତି ସୁନ୍ଦର, ନେପାଳର ରାସ୍ତା ଭଲ ନୁହେଁ। ଏ ମୋଦି ଆସିଲା ପରେ ତାକୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି, କଲା ପରେ ସେ ରାସ୍ତା ମୁଁ ଭାବୁଛି ୟା ଭିତରେ ତିଆରି ହେଇଯିବନି। ତେଣୁ ଏତେ ସବୁ ସମ୍ପର୍କ ଥିବା ଭିତରେ ଯଦି ନେପାଳର ପ୍ରଧାନମନ୍ତ୍ରୀ, ମୁଁ ଯେଉଁଟା କହୁଥିଲି ଅଫ୍ the camera କି ଯଦି ନାରୀ ବୁଦ୍ଧି ପ୍ରଳୟଙ୍କରୀ ଭଳିଆ ଯଦି ଜଣେ ବିଷକନ୍ୟାର ବୁଦ୍ଧିରେ ପରିଚାଳିତ ହେଇକି ଓଲି ଯଦି ଏଇଭଳିଆ କହୁଥାନ୍ତି, ହଁ, ହନି ଟ୍ରାପ୍ରେ ସେ ପଡ଼ିଛନ୍ତି ବୋଲି କହୁଛନ୍ତି, ଯଦି ଏପରି ସେ କହୁଥାନ୍ତି ତାହେଲେ ମାନେ ଇଏ ତ ଗୋଟେ ଅତି ବିଚିତ୍ର କଥା।
ହଁ,
ହଁ, ମୁଁ ଏକମତ, ଏଥିରେ ବିଶେଷ ପ୍ରତିକ୍ରିୟାଶୀଳ ହେବାର ନାହିଁ, କିନ୍ତୁ ନା ଇଗ୍ନୋର କରିବା ନାହିଁ।
କିନ୍ତୁ ଆମେ ଇଗ୍ନୋର କରିଯିବା। ହଁ
ବର୍ତ୍ତମାନ ବାରମ୍ବାର ଏଭଳି ହେଲା ପରେ ଆମେ ବରଂ ନେପାଳରେ କିଭଳି ଭାବରେ ହିନ୍ଦୁ ସଂସ୍କୃତି ରହିବ, ହିନ୍ଦୁମାନେ କିଭଳି ସୁରକ୍ଷିତ ରହିବେ, ଆପଣ ଅତି ଆଶ୍ଚର୍ଯ୍ୟ ହେବେ ଯେ ସେଠି ଗୋଟେ ଆଇନ ଅଛି, ଜଣେ ହିନ୍ଦୁ ସେଠି ଖ୍ରୀଷ୍ଟିଆନ ହେଇପାରିବନି।
ହଁ
ତେଣୁ ହିନ୍ଦୁକୁ ସେମାନେ ବୌଦ୍ଧ କରୁଛନ୍ତି, ବୌଦ୍ଧ କଲା ପରେ ଖ୍ରୀଷ୍ଟିଆନ କରୁଛନ୍ତି। ଅତି କଦର୍ଯ୍ୟ, ବିଶେଷ କରି ନାରୀମାନଙ୍କୁ।
ହଁ,
ଏବଂ ନେପାଳର ନାରୀମାନଙ୍କୁ ଯେଉଁ ଯୌନ ଶୋଷଣ ଏବେ କରାହେଉଛି ବିଭିନ୍ନ ଜାଗାରେ, ତାହା ଏଇମାନଙ୍କ ଦ୍ୱାରା କରାହେଉଛି, ଏଇ କମ୍ୟୁନିଷ୍ଟମାନଙ୍କ ଦ୍ୱାରା, ଖ୍ରୀଷ୍ଟିଆନ ଲୋକଙ୍କ ଦ୍ୱାରା। ତେଣୁ ବର୍ତ୍ତମାନ ନେପାଳକୁ ଭାରତ ସରକାର ଯଥେଷ୍ଟ ସାହାଯ୍ୟ କରିବା ଉଚିତ, ସବୁ ପ୍ରକାର ସାହାଯ୍ୟ କରିବା ଉଚିତ, ସାଂସ୍କୃତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଜୀବନର ମାନ ଉତ୍ଥାନ କରିବା ଦିଗରେ, ସବୁ ଦିଗରେ କରିବା ଉଚିତ। କାରଣ ନେପାଳ ଆମର ଅଂଶ ଥିଲା, ଆଜି ହେଇପାରେ ସେ ଏକ ସ୍ୱାଧୀନ ରାଷ୍ଟ୍ର, କିନ୍ତୁ ଅଲିଖିତ ଭାବରେ ସମ୍ବିଧାନ ସବୁବେଳେ ଲେଖା ହେଇ ରୁହେ ନା। ଯଦି ଇଂଲଣ୍ଡରେ ଯଦି ସମ୍ବିଧାନ ଅଲିଖିତ ସମ୍ବିଧାନ ଚାଲିଛି, ଆମର ମଧ୍ୟ ଏଠି ଗୋଟେ ଅଲିଖିତ ସମ୍ବିଧାନ ହେଉଛି ଯେ ନେପାଳ, ଭୁଟାନ, ତିବ୍ବତ ଏସବୁ ହେଉଛି ଭାରତ, ଅଖଣ୍ଡ ଭାରତର ଅଂଶ ଏବଂ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିବାର ସମୟ ଆଜି ଆସିଛି। ଆମେ ସେମାନଙ୍କୁ ଆମର ସାଂସ୍କୃତିକ ଢାଞ୍ଚାରେ, ଆମେ ଚୀନ କାହିଁ ସେଠିକି ଆସି କହିଲା ତା ଭାଷା ପଢ଼ାଇବା ପାଇଁ, ଆମେ କାହିଁ ସେଠି ସଂସ୍କୃତ ପଢ଼ାଇବା ପାଇଁ କହିଲେ ନାହିଁ?
ହୁଁ ହୁଁ
ନେପାଳୀ ଭାଷା ଆପଣ ଦେଖିବେ ସବୁ ଦୋକାନ ମାନଙ୍କରେ ମରା ହେଇଛି, ତା ଦେହରେ ଅନେକ ଭାଷା ହେଉଛି ସଂସ୍କୃତର, କିନ୍ତୁ ଆମେ ସେ ଦିଗରେ ଚେଷ୍ଟା କରିବା ଉଚିତ।
ଓକେ,
ବର୍ତ୍ତମାନ ଇଏ କରୋନା ଆସି ଭାରି ବିଗିଡ଼ାଇ ଦେଇଛି ଏବଂ ଆମ ଭିତରେ ମଧ୍ୟ କିଛି ଲୋକ ସେମାନେ ସବୁବେଳେ ଗୋଳିଆ ପାଣି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଭାରତ ପାଇଁ, ନେପାଳ ପାଇଁ, ଆଫଗାନିସ୍ତାନ ପାଇଁ, ବର୍ମା ପାଇଁ ଯେ ଆମେ ଆମ ଆଉ ଅନ୍ୟାନ୍ୟ ଦେଶ ପାଇଁ, ଶ୍ରୀଲଙ୍କା ପାଇଁ, ଯେ ଆମେ ବର୍ତ୍ତମାନ ଆମର ଯେଉଁ 5000 ବର୍ଷ ତଳୁ ଗଡ଼ି ଆସିଥିବା ଯେଉଁ ସାଂସ୍କୃତିକ ଐତିହ୍ୟ ଏବଂ ପରୀକ୍ଷିତ, ବହୁ ପରୀକ୍ଷିତ ଯେଉଁ ପ୍ରକାର ସାଂସ୍କୃତିକ ପ୍ରଚୋଦନା, ସେ ପ୍ରଚୋଦନାକୁ ଆମେ ପ୍ରତିଷ୍ଠିତ କରିବା ପାଇଁ କିଛି ମନ ଦେବା ଉଚିତ।
ହଁ, ନିଶ୍ଚିତ ଭାବରେ ଡକ୍ଟର ସାହୁ କ'ଣ କହିବେ? ବାସ୍ତବରେ ଯେଉଁ କଥା ପ୍ରଫୁଲ୍ଲ ରଥ କହୁଛନ୍ତି, ବାସ୍ତବରେ ଏବେ ଦାୟିତ୍ୱ ଆସୁଛି ଆମର, ଆମେ ସେ ଦିଗକୁ କିନ୍ତୁ ଗୁରୁତ୍ୱ ଦେବା। ଅଖଣ୍ଡ ଭାରତ ଯେଉଁ କଥା ଭୁଟାନ କଥା କହିଲେ, ନେପାଳ କଥା କହିଲେ, ବାସ୍ତବ ସେ ଦିଗରେ ଆମେ କେତେ ଆଗଉଛେ ନା ଆମେ କେବଳ ଯୁଦ୍ଧ କଥା ହଉ ବା କୂଟନୀତି କଥା ଏତିକି ଆମେ ସୀମିତ ରହିଯାଉଛେ? ସଂସ୍କୃତି ପରମ୍ପରା ତାକୁ କିଭଳି ପ୍ରାଧାନ୍ୟ ଦେଇପାରିବେ ସେ ଦିଗକୁ ଆମେ କେତେ ବିଚାରକୁ ନେଉଛେ?
ନାଇଁ, ଦେଖନ୍ତୁ, ଆମର ଯେଉଁ ସଫ୍ଟ ପାୱାର କନସେପ୍ଟ ଅଛି, ଆମେ ଡେଫିନେଟଲି ସଫ୍ଟ ପାୱାର କନସେପ୍ଟକୁ ଆଡ଼ଭାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରୀ ସ୍ତରରେ ହେଉଛି ଏବଂ ସାଂସ୍କୃତିକ ସ୍ତରରେ ଆମର ସିଭିଲ ସୋସାଇଟି ଅଛି ବା ଆଉ ଯେତେ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନେ କରୁଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ଏଇ କଣ୍ଟେକ୍ସଟରେ ମୁଁ ଖାଲି କହିବି ଯେ ଯେହେତୁ ଜଣେ ଗୋଟେ ବିବାଦୀୟ ଷ୍ଟେଟମେଣ୍ଟ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ, ଯେଉଁମାନେ କି ଯିଏକି ବର୍ତ୍ତମାନ ନିଜେ ହିଁ ନେପାଳ ପଲିଟିକ୍ସରେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ବୋଲି ଜଣାପଡ଼ୁଛି। ଯେମିତି ସାର୍ ରେଫର କରୁଛନ୍ତି ଚାଇନାର ଆମ୍ବାସେଡର ସେଠି ଯିଏ ଅଛନ୍ତି, ତାଙ୍କର ଯେଉଁ ନେପାଳର ଯେଉଁ ଇଣ୍ଟରନାଲ ପଲିଟିକ୍ସରେ ହସ୍ତକ୍ଷେପ କରୁଛନ୍ତି, ପର୍ଟିକୁଲାରଲି ନେପାଲିଜ କମ୍ୟୁନିଷ୍ଟ ପାର୍ଟିର ଇଣ୍ଟରନାଲ ମ୍ୟାଟର। ଏବେ ରିସେଣ୍ଟଲି ତ ଭର୍ଟିକାଲି ଡିଭାଇଡ୍ ହେବାର ଥିଲା ନେପାଳ କମ୍ୟୁନିଷ୍ଟ ପାର୍ଟି, ସେଇଟା କେବଳ ଚାଇନାର ଯେଉଁ ଲେଡି ଅଛନ୍ତି ଆମ୍ବାସେଡର, ତାଙ୍କ ଯୋଗୁଁ ସେ ସେଭ୍ କରି ରଖିଛନ୍ତି ସେ କଥାଟାକୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ମିଷ୍ଟର ଓଲି ଯିଏ, ଇଏ ବର୍ତ୍ତମାନ ଗୋଟେ ପପେଟ୍ ଭଳିଆ ଚାଇନାର କାମ କରୁଛନ୍ତି। ତେଣୁ ଏଇଟା ଗୋଟେ deliberate attempt to create a controversy, କିନ୍ତୁ ଏହାର ଏଇଟା ସେମିତି କିଛି ଖାସ୍ ପଲିଟିକାଲ ଟ୍ରାକ୍ସନ୍ ନେବ ନାହିଁ। କଲଚରାଲି ଆମେ ଡିଫେଣ୍ଡ କରିବା, ଯେମିତି ସାର୍ କହିଲେ, ଆମେ ଡେଫିନେଟଲି ଆଲାଉ କରିବା ନାହିଁ ଏମିତିଆ ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଅନପ୍ରୁଭଡ ହେଇକି ରହୁ। ଡେଫିନେଟଲି ଆମେ କଲଚରାଲ ଟ୍ରାଏ କରିବା, କିନ୍ତୁ ପଲିଟିକାଲି ଆଉ ଡିପ୍ଲୋମାଟିକାଲି ମୋର ମତ ଅନୁସାରେ ଆକୁ ଆମେ ଏତେ ଓଭର ୱେଟ୍ ଦେବା କଥା ନୁହଁ। ସେକେଣ୍ଡଲି, ଆଉ ଗୋଟେ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ ଯେ ଗୋଟେ ଆମର ପଲିଟିକାଲ ସାଇନ୍ସରେ ଗୋଟେ ସେଣ୍ଟର ପେରିଫେରି ମଡେଲ ଅଛି। ସବୁବେଳେ ଗୋଟେ ବଡ଼ କଣ୍ଟ୍ରି ବା ଯେଉଁଟାକୁ ଆମେ ସେଣ୍ଟର ବୋଲି ଧରିବା, ସେ ସବୁବେଳେ ଚାହିଁବ ଚାରିପଟେ ଯେଉଁ ସବୁ ଛୋଟ ଛୋଟ ଷ୍ଟେଟ୍ସ ଅଛନ୍ତି ସେଠି ଫ୍ରେଣ୍ଡଲି ରେଜିମ୍ ରହୁ।
ହୁଁ
ଯେମିତି ସାର୍ କହିଲେ, ଅନିଲ ସାର୍, ସେଇ ଆଟେମ୍ପ୍ଟରେ ଆମେ ଫେଲିଓର ହେଇଛନ୍ତି।
ଓକେ,
ପର୍ଟିକୁଲାରଲି 2004 2014 ଭିତରେ ସେଇ ଆଟେମ୍ପ୍ଟରେ ଆମେ ଗୋଟେ ବଡ଼ ଫେଲିଓର ହେଇଛନ୍ତି, ଯେଉଁଠି ଆମେ ଦେଖିଲେ ଚାଇନିଜ ଇଣ୍ଟେଲିଜେନ୍ସ ଏଜେନ୍ସିର ଡାଇରେକ୍ଟ ସପୋର୍ଟରେ ସେଠି ଯେଉଁ କମ୍ୟୁନିଷ୍ଟ ମୁଭମେଣ୍ଟ ହେଲା, ତାପରେ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ସେଠି ଏଷ୍ଟାବ୍ଲିଶ ହେଲା, ନେପାଳର ଯେଉଁ ରିଲିଜିୟସ୍ କ୍ୟାରେକ୍ଟର, କନଷ୍ଟିଟ୍ୟୁସନ ରିଲିଜିୟସ୍ କ୍ୟାରେକ୍ଟରକୁ ଚେଞ୍ଜ କରାହେଲା, ଏସବୁ ଭିତରେ ଇଣ୍ଡିଆ ଯେଉଁଭଳିଆ ହସ୍ତକ୍ଷେପ କରିବା କଥା ତାହା କରିନାହିଁ। ଯେମିତି ରଥ ସାର୍ କହିଲେ, ଆମେ ଲାଷ୍ଟ 70 ବର୍ଷ ଭିତରେ ନେପାଳକୁ କେତେ ହେଲ୍ପ କରିଆସିଛୁ। ଇଭିନ୍ ମୋର ମନେ ଅଛି, I.K. Gujral ତାଙ୍କର ମେମୋରେ ଲେଖିଛନ୍ତି, ଯେତେବେଳେ ସେ ସମୟରେ ପ୍ରଧାନମନ୍ତ୍ରୀ ମିଷ୍ଟର କୋଇରାଲା ଆସିଲେ, ସେ ଗୋଟେ ଲଙ୍ଗ ଲିଷ୍ଟ ଅଫ୍ ଡିମାଣ୍ଡ ଦେଲେ ନେଗୋସିଏସନ ପାଇଁ। ଆଉ ମିଷ୍ଟର ଗୁଜରାଲ ନ ଦେଖିକିରି ତାଙ୍କ ସେକ୍ରେଟାରୀକୁ କହିଲେ, କ୍ୟାବିନେଟ୍ ସେକ୍ରେଟାରୀଙ୍କୁ, ଯେ ପ୍ଲିଜ୍ ୱାର୍କ ଅନ୍ ଇଟ୍। ସେତେବେଳେ ମିଷ୍ଟର କୋଇରାଲା ତାଙ୍କୁ ପଚାରିଲେ, ଆପଣ ଦେଖିଲେନି ଯେ what I have demanded? ସେତେବେଳେ ମିଷ୍ଟର ଗୁଜରାଲ କହିଲେ, "I am sure that you have not asked for my sovereignty," ଯେ ଆପଣ ଆମର ସାର୍ବଭୌମତ୍ୱ ଡିମାଣ୍ଡ କରିନାହାନ୍ତି, ବାକି ଆଉ ଯାହା ଅଛି we can work on that. ତେଣୁ ସେଇଭଳିଆ ଯେଉଁ cemented relationship, strongly establish relationship India Nepal ଭିତରେ ଥିଲା, ସେଇଟା ଡିଷ୍ଟର୍ବ ହେଇ ଯେତେବେଳେ ଆମେ ଦେଖିଲେ ଗୋଟେ communist regime, which is definitely a puppet regime of China, ନେପାଳରେ ଏଷ୍ଟାବ୍ଲିଶ ହେଲା ପରେ ନେପାଳ ଇଣ୍ଡିଆ ରିଲେସନକୁ ଡେଲିଭରେଟଲି ଡିଷ୍ଟର୍ବ କରାହେଇଛି। ଆଉ ବର୍ତ୍ତମାନ ତ ବେଳେବେଳେ ଲାଗୁଛି ବିୟଣ୍ଡ ରିଡେମ୍ପସନ୍, ଯେ ଆକୁ ଆଡ୍ରେସ୍ କରିବା ଡେଫିନେଟଲି ବହୁତ କଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ସେଇ କଣ୍ଟେକ୍ସଟରେ ଓଲିର ଷ୍ଟେଟମେଣ୍ଟକୁ, ମିଷ୍ଟର ଓଲିଙ୍କର ଷ୍ଟେଟମେଣ୍ଟ ଆମେ କେବଳ ଦେଖିବା। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋର ମତରେ ନେପାଳ ଭଳିଆ କଣ୍ଟ୍ରି ଇଣ୍ଟରନ୍ୟାସନାଲ ଅର୍ଡରରେ definitely not playing an important role, ଯାହାକୁ କି ଆମେ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଏକଥା ଭାବିବା ଯେ ଇଣ୍ଡୋ ଚାଇନା ରିଲେସନସିପ୍ରେ ବା ସାଉଥ ଏସିଆନ୍ କଣ୍ଟେକ୍ସଟରେ ନେପାଳ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ, ତେଣୁ ମିଷ୍ଟର ଓଲିଙ୍କର ବି ରୋଲ୍ ଅଛି ବା ନେପାଳ ପ୍ରଧାନମନ୍ତ୍ରୀଙ୍କର ରୋଲ୍ ଅଛି। ଆଇଦର ସାର୍କ କଣ୍ଟେକ୍ସଟରେ ହଉ ବା ଇଣ୍ଡୋ ଚାଇନା ରିଲେସନସିପ୍ କଣ୍ଟେକ୍ସଟରେ ହଉ, ନେପାଳର ଅଲମୋଷ୍ଟ କିଛି ରୋଲ୍ ନାହିଁ କହିଲେ ଚଳେ। That's dependent country India ଉପରେ, ଲ୍ୟାଣ୍ଡଲର୍ଡ କଣ୍ଟ୍ରି, ଏକ୍ସେଟ୍ରା ଏକ୍ସେଟ୍ରା।
ଓକେ,
ତେଣୁ ମୋ ମତରେ ସେ ୱେଟେଜ୍ ତାଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ପଲିଟିକାଲ ଆଡଭାଣ୍ଟେଜ ଗେନ୍ କରିବା ପାଇଁ, ଯେଉଁ ମୋରାଲ ଆଡଭାଣ୍ଟେଜ ଗେନ୍ କରିବା ପାଇଁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆମେ ଆଲାଉ ବିଲକୁଲ କରିବା ନାହିଁ।
ନିଶ୍ଚିତ ଭାବରେ ମୁଁ ଯିବି।
ପ୍ରଶାନ୍ତ ବାବୁ ଯାହା କହିଲେ ଅତି ବଢ଼ିଆ କଥା କହିଲେ।
ହଁ,
ମୁଁ ସୁଧାଂଶୁ ବାବୁ ଆପଣଙ୍କୁ କହିବି, ବର୍ତ୍ତମାନ ମୋତେ ଟିକେ ନିଆଁ ଦିଅନ୍ତୁ। ଆପଣ କେମିତି ନିଆଁ ଦେବେ? ଗୋଟେ କାଠିରେ ଦେବେ ବା ଗୋଟେ ଡିଆସିଲ ଲଗେଇକି ଦେବେ, ମାରିଲେ ଜଳିବ। ତେଣୁ ନିଆଁଟା ସେମିତି ଦେଇ ହେବନି। ଇଏ ଓଲି ହେଉଛନ୍ତି ସେଭଳିଆ ଗୋଟେ କାଠି, ସିଏ ଗୋଟେ ନିଆଁ ଧରିଛନ୍ତି। ତେଣୁ ସେ ନିଆଁଟାକୁ ଆପଣ ଏତେ ଛୋଟିଆ ଭାବନ୍ତୁନି। ବର୍ତ୍ତମାନ ଆମେ ମାନେ ଆପଣ ଅନେକ ଦିନ ଭିତରେ ଆମେ ଯାହା କରିବା କଥା ତାହା କରିନାହୁଁ, ଆହୁରି କିଛି କରିବାର ଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ପୃଥିବୀରେ ଏତେ ଦେଶ ଭିତରୁ 100 ପାଖାପାଖି ଦେଶ ଖ୍ରୀଷ୍ଟିଆନ, 70 ପାଖାପାଖି ଦେଶ ଇସଲାମ, ହିନ୍ଦୁ ରାଷ୍ଟ୍ର ନାହାନ୍ତି। ହିନ୍ଦୁ ରାଷ୍ଟ୍ର ତମେ ଏଇ ତିନିଟାକୁ କରିଦେଉନା, ଭାରତ, ନେପାଳ ଏବଂ ଭୁଟାନ। ଆମ ଭିତରୁ ଲୋକ ସାଙ୍ଗେ ସାଙ୍ଗେ ବାହାରି ପଡ଼େ, ହଁ ହିନ୍ଦୁ ରାଷ୍ଟ୍ର ହେଇଯିବ, କାହିଁ କ'ଣ ଅସୁବିଧା କ'ଣ ହେଇଗଲା? ହିନ୍ଦୁ ରାଷ୍ଟ୍ର ହେଇଯିବ ମାନେ ହିନ୍ଦୁ ଖ୍ରୀଷ୍ଟିଆନ ରାଷ୍ଟ୍ରରେ କ'ଣ ହିନ୍ଦୁମାନେ ନାହାନ୍ତି? ତମେ ଏତେ ଆତଙ୍କିତ ଭୟଭୀତ କ'ଣ ପାଇଁ? ତେଣୁ ଏ ପ୍ରକାର ଯେଉଁ ମାନସିକ ଏଗୁଡ଼ା ସବୁ ରାଜନୈତିକ ସ୍ତରରେ ହେଉଛି, ୟାକୁ ପ୍ରବଳ ଭାବରେ ପ୍ରତିରୋଧ। ଆପଣ ଯେଉଁଟା କହିଲେ ଯେ ପୃଥିବୀରେ ତାଙ୍କର କିଛି ନାହିଁ, କିନ୍ତୁ ପୃଥିବୀରେ ତାଙ୍କୁ ଉପସ୍ଥାପିତ ମାନେ କ'ଣ, ପୃଥିବୀରେ ତାଙ୍କର ସତ୍ତା କିଛି ନାହିଁ, ତାଙ୍କ ମତର କିଛି ମୂଲ୍ୟ ନାହିଁ, ଅତି ଦୁର୍ବଳ ରାଷ୍ଟ୍ର। କିନ୍ତୁ ତାଙ୍କ ପଛରେ ମୋର ସିନା ନିଶ ନାହିଁ, ମୋ ଭାଇର ଯେଉଁ ନିଶଟା ଅଛି, ତେଣୁ ସେଇ ନିଶଟା ହେଉଛି ଅସଲ। Nepal is not our target, target is China and its diplomacy. ଆଜି ନୁହେଁ, ମାରିଦେଲ ତମେ ତାଙ୍କ ରାଜ ପରିବାର ଭିତରେ ଲୋକ ଲଗେଇକିରି, ଭୁଲନ୍ତୁ ନା। ଇଏ ଆଜିର ଇଏ ହଠାତ୍ ଓଲି ଭଳିଆ ଗୋଟେ ଲୋକ ଏଡ଼େ ଓଲା ନୁହେଁ କହିଦେଲା। ଓଲି ଜାଣିକିରି କହିଛି ଯେ ଏଇଭଳି କଥାଟା କହିଲେ ଲୋକେ ନାଚିବେ, ଲୋକେ ନାଚିଲେ ଗୋଟେ ଯୁଦ୍ଧାତ୍ମକ ପରିସ୍ଥିତି ସୃଷ୍ଟି ହେବ, ଏବଂ ଯୁଦ୍ଧାତ୍ମକ ପରିସ୍ଥିତି ସୃଷ୍ଟି ହେଲେ ଯେମିତି ଗଙ୍ଗଦତ୍ତ ଯେମିତି ନିଜ କୂଳ କ୍ଷୟ କରିବା ପାଇଁ ପ୍ରିୟଦର୍ଶିନୀ ନାଗକୁ ଡାକିକି ଆଣିଥିଲା କୂଅ ଭିତରକୁ, ଇଏ ସେଇଭଳିଆ ହେବ। ହେଇପାରେ ଶେଷରେ ଗଙ୍ଗଦତ୍ତ ପଳେଇବ କୂଅ ଛାଡ଼ିକିରି, କିନ୍ତୁ ତାର ସମସ୍ତେ ମରିଯାଇଥିବେ, ସବୁ ସରିଯାଇଥିବ।
ତେଣୁ ଆମକୁ ଏବେଠୁ ସଚେତନ ହେବା ଦରକାର ଏବଂ ଏ ଦିଗରେ ପଦକ୍ଷେପ ନେବା ନିଶ୍ଚିତ ଜରୁରୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେଉଁ କଥା ସୁଧୀର କହୁଥିଲେ, 2004ରୁ 2014 ଆମେ କିଛି କରିପାରିନେ, ମୁଁ ସେ ବିଷୟରେ ସୁଧୀର ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଭୁ ଶ୍ରୀରାମ ନେପାଳୀ ଏଭଳି କିଛି ଆସୁଛି, ଆଲୋଚନା ଚର୍ଚ୍ଚା ହେଉଛି, କାରଣ ଯାହାକୁ କି ନେପାଳ ପ୍ରଧାନମନ୍ତ୍ରୀ ଯେଉଁ ମତ ରଖିଛନ୍ତି କି ନେପାଳର ହେଉଛନ୍ତି ପ୍ରଭୁ ଶ୍ରୀରାମ ଏବଂ ସେ ନେପାଳୀ ବୋଲି। ଯିବି ସିଧାସଳଖ ଆପଣଙ୍କ ପାଖକୁ, ସୁତ ଧୀରେ ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଛି, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଠାରୁ ଠିକ୍ 135 କିଲୋମିଟର ଦୂରରେ ଅଯୋଧ୍ୟା ରହିଛି ଏବଂ ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ବାସ୍ତବରେ ଅଯୋଧ୍ୟା କାହାର ତାହେଲେ? ଇତିହାସକୁ ଦେଖିବା ଆମେ,
ଦେଖନ୍ତୁ, ରଥ ବହୁତ ଠିକରେ କହିଲେ। ହେଇପାରେ ଆମେ ପିନ୍ ପଏଣ୍ଟ କରିପାରୁନୁ, କିନ୍ତୁ ଦି ମିଥିଳା ରିଜିୟନ୍ ଟୋଟାଲ ଯେଉଁଟା ଆପଣ ଏଣ୍ଟାୟାରିଟିରେ ନେବେ, ସେଇଟା ରାମାୟଣର ବହୁତ ରଖୁଥିଲା।
ଜନକପୁରୀ ଯୋଉଟା କହୁଛନ୍ତି,
ହଁ, ଟୋଟାଲ ଯଦି ଆପଣ କହିବେ ଗୋଟେ ପ୍ୟାଚ୍ ଅଫ୍, ଯେମିତି ଆପଣ ମଥୁରା ଯଦି ସେ ପୁରା ଏରିଆ କହିବେ, ସେଟା it was connected with Krishna. ତାକୁ ଆପଣ ଡିନାଏ କରିପାରିବେନି, ଜିଓଗ୍ରାଫିକାଲି, ହିଷ୍ଟ୍ରିକାଲି, ଆର୍କିଓଲୋଜିକାଲି, ଯେଉଁ ୱେରେ ବି ଆଜ୍ଞା। ଆଉ ସେ ବେସିକାଲି ଯେଉଁ ଲୋକଙ୍କର ମାନେ ସବୁ ଯେଉଁ କିମ୍ବଦନ୍ତୀ ହେଲା କି ଯାହା ବି ହେଲା, ଆପଣ ତାକୁ and that portion included Nepal. ବହୁତ ଠିକ୍ କହିଲେ।
ଏବେ ବି ସେଇଆ।
ସେତେବେଳେ ଆଜ୍ଞା ଆପଣ ଯଦି ଗ୍ରେଟର କଣ୍ଟେକ୍ସଟରେ ଯିବେ, ଫେର ମୁଁ ମାନେ ପୁରା ଇଏ ହିନ୍ଦୁ ରାଷ୍ଟ୍ର ପୁରା ମୁଁ ବ୍ରହ୍ମଦେଶ କଥା କହୁନି।
ହଁ,
ମୁଁ ଯଦି ସେ ସ୍ପେସିଫିକ୍ ମାନେ
ରାମାୟଣ କଥା କହିବେ।
ରାମଚନ୍ଦ୍ରଙ୍କୁ ନେଇକି ଯଦି କହୁଛି, that context was totally there. ଭୁଲ ନାହିଁ।
ଓକେ,
ସେ ଏରିଆ ସେ ଯଦି ଏତେ ତାଙ୍କର ଇଏ ଅଛି, ସେ ଆମକୁ ଗୋଟେ କରିଡର, ଯେମିତି କର୍ତ୍ତାରପୁର କରିଡର ମିଳିଲା, ଗୋଟେ କରିଡର ଦେଇଦେଉନି। ଯଦି ସେ ଏତେ ମହତ୍ଵ କରୁଛନ୍ତି କି ରାମ ସେଇଠିର ଥିଲେ ଆଉ ହିନ୍ଦୁମାନେ ମ୍ୟାକ୍ସିମମ୍ ଇଣ୍ଡିଆରେ ଅଛନ୍ତି, ଏତେ ଆସ୍ଥା ରଖୁଛନ୍ତି, ଗୋଟେ କରିଡର ଆମକୁ କରେଇ ଦଉନି କି ଆମେ ଖୋଲିଦେବୁ? ଆଜି ତ ଗୋଟେ ମୁଁ ଦେଖିଲି ସ୍ପୋକ୍ସ ପର୍ସନ ଥାଇଲାଣ୍ଡରୁ କହିଲା, "No, Ayodhya was the capital in Thailand and our Rama was the king here." ତା ନାଁ ଥିଲା। That is also fact.
ଦେଖନ୍ତୁ, ଏ ବିଲ୍ଡଅପ୍ଟା ଆଜ୍ଞା ଖାଲି ନେପାଳ ନୁହେଁ।
ନା, ତାହେଲେ ପୁରାଣ ସବୁ ଓଲଟ ପାଲଟ ହେଇଯିବ।
ନାହିଁ ଆଜ୍ଞା, ଶୁଣନ୍ତୁ, ଇଣ୍ଟରପ୍ରିଟେସନ ହଜାର ହେଇପାରେ, କିନ୍ତୁ ସତଟା ଯାହା ଆଜ୍ଞା କହିଲେ, that is the greatest that region ସମସ୍ତେ ଏଷ୍ଟାବ୍ଲିଶଡ।
ନାଇଁ, ସତ ଯାହା ହେଲେ ଜଣେ ପ୍ରଧାନମନ୍ତ୍ରୀ ସ୍ତରର ବ୍ୟକ୍ତି ବିଶେଷ ଏମିତି ମତ କହିବ, ଜଣେ ପୁରାଣକୁ ଓଲଟେଇ ଦବ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି। କିଛି ଦିନ ତଳେ, 2 ବର୍ଷ ତଳେ ଆମର ଇଣ୍ଟରନାଲି ବି ଦେଶରେ ଥିଲା, କିଏ କହିଲେ ହନୁମାନ ବିହାରୀ, କିଏ କହିଲେ ସେ ଗୋଟେ ଦଳିତ ଥିଲେ।
ହଁ,
ଶୁଣନ୍ତୁ, ଏ ସବୁ ଯେଉଁ ଡିସ୍କୋର୍ସ, ଏଇଟା ଆପଣ ଖାଲି ନେପାଳରେ ହଉନି। ଆମେ ଏବେ କହିବୁ ନାଇଁ, ହଁ, ରାବଣ ଶ୍ରୀଲଙ୍କାର ଥିଲେ।
ଆମର ବି ହେଉଛି
ଆପଣ ସେମିତି କେତେ ବଡ଼ ଇସ୍ୟୁ ହେଇଥିଲା। ସେ କହିଲା ନାଇଁ, ଓ ତ ଜାଟ ଥା।
ଓକେ,
ଏ ଆମର ହନୁମାନର ବି ସେମାନେ ମାନେ ମହାବୀରଙ୍କୁ ବି ତାକୁ ଜାତି ଫାତି କରିକି ଲାଷ୍ଟରେ କହିଲେ ନାଇଁ, he was a Dalit.
ଜାତି ଖୋଜିଲେ
ଯଦି ଆମେ ସେ ଲେଭେଲକୁ ରିଲିଜିୟସ୍ ଡିସ୍କୋର୍ସକୁ ଆଣିବୁ, ଗୋଟେ ଏମିତିଆ ଦେଶ ଯୋଉଠି
ନାଇଁ, ରିଲିଜିୟସକୁ କାହିଁ ସମସ୍ତେ ଆଟାକ୍ କରୁଛନ୍ତି?
ଆଣିବା କଥା, ମୁଁ ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଟା
ନା, ଯୋଉ କଥା ପ୍ରଫୁଲ୍ଲ ପ୍ରଥମରୁ କହୁଥିଲେ କି ଏଇଟା ଗୋଟେ ମାଧ୍ୟମ ଆମେ ଗୋଟେ ରାଷ୍ଟ୍ରକୁ ଏଣ୍ଟ୍ରି କରିବା ପାଇଁ ବା ରାଷ୍ଟ୍ରକୁ ଅକ୍ତିଆର କରିବାର।
ସେ ଦେଖନ୍ତୁ ଏଇଟା, you hit them where it hurts them.
ହଁ,
ତାକୁ ହିନ୍ଦୀରେ ଛୋଟ ପିଲା କୁହନ୍ତି, "चिढ़ते को चिढ़ाएंगे, हलवा पूरी खाएंगे।" ଆମେ ରିଆକ୍ଟ କରିବୁ ଆଜ୍ଞା। ଠିକ୍ କଥା ଆଜ୍ଞା କହିଲେ। ଯେତେବେଳେ ସେ ଗୁଜରାଲ ଟାଇମ୍ରେ ନେପାଳ ସାଙ୍ଗରେ ଆମର ଆରମ୍ଭରୁ ରିଲେସନସିପ୍ କ'ଣ ହେଇଛି ଜାଣିଛନ୍ତି? ସେଟା ହିନ୍ଦୀରେ କୁହନ୍ତି, "आप हमारे घर आओगे तो हमारे लिए क्या लाओगे? हम आपके घर जाएंगे तो हमें क्या दोगे?" It is only a take take relationship. ଠିକ୍ ଅଛି, ଆମେ ତାଙ୍କଠୁ କ'ଣ ପାଇବୁ? ନେପାଳଠୁ କ'ଣ ପାଇବୁ? ଆମେ ପାଇବୁ ସେ ଖାଲି ସେ ନଈ ଗୁଡ଼ା ଟିକେ କଣ୍ଟ୍ରୋଲ କରିକି ଯେଉଁ ଆମକୁ କ୍ୟାଟାଷ୍ଟ୍ରଫିକ୍ ଫ୍ଲଡିଂ କରୁଛନ୍ତି। ଗୋଟେ ଛୋଟ ଇନଷ୍ଟାନ୍ସ ମନେ ପକେଇବି, ସେଟା ଏମିତି ଆମେ ଭୁଲିଗଲୁ, ତାକୁ ଗୁରୁତ୍ୱ ଦେଲୁନୁ। କାହିଁ ନୂଆ ନୂଆ ସରକାର ଥିଲା। ଫାର୍ଷ୍ଟ ଭିଜିଟ୍ 2014 ପରେ ଯେବେ ମୋଦିଜୀ ଗଲେ ନେପାଳ, ହଠାତ୍ କ'ଣ ହେଲା, ସେ ନେପାଳରେ ଥିଲେ, ସେଠି ଗୋଟେ ଆମ ଇଣ୍ଡିଆନ୍ ସ୍ୟାଟେଲାଇଟ୍ ଦେଖେଇଲା କି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି ଆଉ ଗୋଟେ ବହୁତ ବଡ଼ ଲେକ୍ ତିଆରି ହେଇଯାଇଛି। ଗୋଟେ ନ୍ୟାଚୁରାଲ ଲ୍ୟାଣ୍ଡସ୍ଲାଇଡ୍ରେ ପାଣି ଜମା ହେଇଗଲା, ସେ ନଈରେ ଆଉ ଆସୁନି। ତାଙ୍କର ସେଠି ଅଛି, ଆମର ସେ ନଈଟା ଏଇଠି କୋଶି, ସେଠି ସେ ସୁନ ନଈଟା, ତାକୁ ସୁନ କୋଶି ବି କୁହନ୍ତି।
ଓକେ,
ଇଣ୍ଡିଆନ୍ ସ୍ୟାଟେଲାଇଟ୍ ବାର ବାର ଦେଖେଇଲା ସେ ପାଣି ବଢ଼ି ବଢ଼ି ଯାଉଛି, ବଢ଼ିଗଲେ ସେ ହଠାତ୍ ବର୍ଷ୍ଟ କରିବ, ବର୍ଷ୍ଟ କରିଗଲେ କ୍ୟାଟାଷ୍ଟ୍ରଫିକ୍ ଫ୍ଲଡିଂ ହେବ କେଉଁଠି? ନେପାଳରେ ବି ଆଉ ଆମେ ବିହାରରେ ବି ଏଫେକ୍ଟ ହେବୁ। ସେ ସ୍ୟାଟେଲାଇଟ୍ ଇମେଜରେ ଦେଖେଇଲା, ଇଏ ୟୁଏସ୍ଏ ବି କନଫର୍ମ କଲା କି ଏଇଟା ଗୋଟେ ନ୍ୟାଚୁରାଲ ଫେନୋମିନା, ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା। Indian government offer them full help କି ତୁମ ପାଖରେ ତ ଏକ୍ସପର୍ଟିଜ୍ ନାହିଁ, ଆମର ଆର୍ମି ଇଞ୍ଜିନିୟର ଆସିବେ, ତାକୁ ସିଲେକ୍ଟିଭ ବ୍ଲାଷ୍ଟିଂ କରିବେ, ପାଣିଟା କେମିତି ଡ୍ରେନ୍ କରିଦେବେ। ଆଉ ଆମେ କ'ଣ କରିଲୁ? ବିହାରରୁ 80,000 ଲୋକଙ୍କୁ ଇଭାକୁଏଟ୍ କରିଦେଲୁ। ଆଚ୍ଛା, ଲୋକ ଇଭାକୁଏଟ୍ ହେଉନାହାନ୍ତି, ଖରା ଦିନ, ବର୍ଷା ବି ନାହିଁ, ସେ କାହିଁ ତାଙ୍କ ଗାଈ ଗୋରୁ ନେଇକି ଯିବେ? ବହୁତ କଷ୍ଟରେ ଏନ୍ଡିଆର୍ଏଫ୍ ଯାଇକି ଇଭାକୁଏଟ୍ କଲା କି କାଳେ ସେ ଫାଟିଗଲେ କ୍ୟାଟାଷ୍ଟ୍ରଫିକ୍ ଫ୍ଲଡିଂ ହେବ। ଗୋଟେ ବଡ଼ ଲେକ୍ ଭଳିଆ ହେଇଗଲା।
ନିଶ୍ଚିତ ଭାବରେ,
ଲାଷ୍ଟରେ ବି ଏତେ ପରେ ବି, ଆଉ ସେତେବେଳେ ମୋଦି ଯାଇକି 5,000 କୋଟି ଟଙ୍କା ଦେଇଥିଲେ ଆଜ୍ଞା ଫାର୍ଷ୍ଟ ଟ୍ରାଞ୍ଚରେ।
ଓକେ,
ସେ ଆଜ୍ଞା ଇଣ୍ଡିଆନ୍ ଆର୍ମିକୁ ନେଲା ନାହିଁ, ଚାଇନିଜ୍ ଆର୍ମି ହିଁ ତାକୁ ବ୍ଲାଷ୍ଟିଂ କରିକି ଇଏ କରିଲେ। ମାନେ this is the level of trust and faith they have. ଆମେ କେତେ କରିବା ପରେ ସେତେବେଳେ ମୋଦିଜୀ ପ୍ରଥମରେ ଯାଇକି ବଡ଼ ପ୍ୟାକେଜ ଦେଇଥିଲେ ନା, ଆଉ ମୋଦିଜୀ ସେଠି ଥିଲେ ଯେତେବେଳେ ଇଏ ହେଲା, they didn't allow us. The Chinese army came and blasted that this thing. କଣ୍ଟ୍ରୋଲରେ ଯାଉ, କାହାର କିଛି କ୍ଷତି ହେଲାନି, ଧୀରେ ଧୀରେ ସବୁ ପାଣି ବାହାରିଲା। ମୁଁ ଗୋଟେ ଛୋଟ ଏଇଟା ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା।
ନିଶ୍ଚିତ ଭାବରେ, ହଁ, ଓକେ,
ଏମିତି ଏବେ ବି ଗୋଟେ ଫିଲିଂ ଅଫ୍ ମାନେ ଜେନେରାଲ ମୁଁ କହୁନି, ସେ ଯେଉଁ ସେ କହୁଛନ୍ତି ଇଣ୍ଡିଆର ଗୋଟେ ବିଗ୍ ବ୍ରଦର ଆଟିଚ୍ୟୁଡ୍ ଅଛି। ଆମେ ଯେତେବେଳେ ଆର୍ଥକ୍ୱେକ୍ରେ ରିଲିଫ୍ ଦେଲୁ, କେତେ ରିଲିଫ୍ ଦେଲୁ, ଆମର କିଛି ଲୋକ ମରିଗଲେ ରିଲିଫ୍ ଦେବା ମାନେ ଖାଲି ସରକାରୀ ଲେଭେଲରେ ନୁହେଁ, ଆମ ମାନେ ବ୍ୟକ୍ତିଗତ ଲେଭେଲରେ ବି ଲୋକ ଦେଲେ, ସଂସ୍ଥା ସବୁ ଦେଲେ।
ବେସରକାରୀ
ହଁ,
କ'ଣ ଲାଷ୍ଟରେ ସେମାନେ କହିଲା ବନ୍ଦ କରିଦେଲେ। ଅନଗ୍ରେଟଫୁଲ୍ ଯାହାକୁ କୁହନ୍ତି ତାଙ୍କ ସରକାର। ତାଙ୍କୁ ଲାଗିଲା ନାଇଁ ନାଇଁ, ଇଣ୍ଡିଆ କ'ଣ ଦେଇକି ବହୁତ ଶୁଣଉଛି। କିଛି ନାହିଁ ଆଜ୍ଞା, ଆମେ ଯେତିକି ଦେଇଛୁ ସେତିକି କହିବୁ ନାହିଁ। ଏବେ ବି ଯଦି ଆପଣ ଦେଖିବେ, ଯେଉଁ ଆମେରିକାକୁ ଆମେ ପରେ ଦେଲୁ ସେ ଡ୍ରଗ୍ଟା, କେଉଁ ଡ୍ରଗ୍ ଆଜ୍ଞା ଯେଉଁଟା ଆମେରିକା ମାଗୁଥିଲା, ଆମେ
ହାଇଡ୍ରୋକ୍ସି
ହାଇଡ୍ରୋକ୍ଲୋରିନ୍ କୁଇନାଇନ୍।
ଅଲରେଡ଼ି ନେପାଳକୁ ପଠାଇ ଦେଇଥିଲୁ ଆଜ୍ଞା, ଅନଆସ୍କଡ ଫର୍।
ଓକେ।
ମୁଁ ଯେମିତି କହିଲି, ଆମେ ଏଇ ଯେଉଁ ବାଂଲାଦେଶ ହଉ,
ନାଇଁ, ତା ଅର୍ଥ ଆପଣଙ୍କ କଥାରେ ହେଉଛି ନେପାଳ ଭିତରେ ମଧ୍ୟ ବିରୋଧ ସାମ୍ନାକୁ ଆସିବା ଦରକାର।
ନିଶ୍ଚୟ ମୁଁ ଆମେ ଶୁଣନ୍ତୁ, ଯଦି ଆପଣ ନେପାଳ ଯିବେ, ଆଜ୍ଞା ଯାଇଛନ୍ତି, ମୁଁ ତ ଯାଇନି, ଯଦି ଆପଣ ସେଠି ଗୋଟେ ରିଫରେଣ୍ଡମ୍ କରିବେ, ଯଦି ପପୁଲେସନରେ 50% ତ ମୁଁ କହୁନି, କିନ୍ତୁ ମେଜରିଟି ପିପଲ୍ ଚାହିଁବେ, ସେ ଇଣ୍ଡିଆ ସାଙ୍ଗରେ ମଝିରେ ପ୍ରପୋଜାଲ ବି ଥିଲା ଆଜ୍ଞା।
ହଁ ହଁ ହଁ, ଓକେ ଓକେ। ସେ ଡକ୍ଟର ସାହୁ, ଯଦି ଦେଖିବା ଓଲି ସରକାର ଥିଲାବେଳେ ଗୋଟେ ମାନଚିତ୍ର ମଧ୍ୟ କରିଛନ୍ତି, ମ୍ୟାପ୍ କରିଛନ୍ତି, ଯାହା କୁହାଯାଉଛି ଯାହାକୁ ନେଇ ଭାରତ ଭିତରେ ବିବାଦ ସୃଷ୍ଟି ହୋଇଛି ନେପାଳ ଭାରତ। ଉତ୍ତରାଖଣ୍ଡର ଲିପୁଲେଖ ପାସ୍, ଲିମ୍ପିଆଧୁରା ଏବଂ କଳାପାଣି ଏକୁ ମିଶେଇକି ଗୋଟେ ନେପାଳର ଗୋଟେ ସାନି ମାନଚିତ୍ର ଆଙ୍କିଛନ୍ତି। ବାସ୍ତବ ତାର ସ୍ଥିତି ବର୍ତ୍ତମାନ କ'ଣ? ସେଇଟା ଗୋଟେ ସୁହାଇଲା, ଏମିତି ଗୋଟେ ମାନଚିତ୍ର କରିଦେଲୁ, ୟା ପରେ ଆମେ ରାମକୁ କଥା କହିବୁ, ଏମିତି ଗୋଟେ ପରେ ଗୋଟେ, ଏଇଟା ଗୋଟେ ବାଟ ଭାବୁଛନ୍ତି ନା ଏଇଟା ଗୋଟେ ଉପାୟ ତାଙ୍କର ଗୋଟେ?
ଦେଖନ୍ତୁ, ଆମେ ଯେତେବେଳେ ଏକଥା ଆକ୍ସେପ୍ଟ କରି ଚାଲୁଛନ୍ତି ଯେ ପ୍ରେଜେଣ୍ଟ କମ୍ୟୁନିଷ୍ଟ ରେଜିମ୍ ଯେଉଁ ନେପାଳରେ ଅଛି, ଏଇଟା ଗୋଟେ ପପେଟ୍ ରେଜିମ୍ ଚାଇନାର। ତେଣୁ ଡେଫିନେଟଲି ଚାଇନାର ଯେଉଁ ଡିପ୍ଲୋମାଟିକ୍ ଏମ୍ସ ଅଛି ବା ପ୍ରୋପାଗାଣ୍ଡା ଅଛି, ତାକୁ ଆଡ଼ଭାନ୍ସ କରିବା ପାଇଁ ନେପାଲିଜ କମ୍ୟୁନିଷ୍ଟ ପାର୍ଟିର ହେଡ୍ ବା ମିଷ୍ଟର ଓଲି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କାମ ସବୁ କରୁଛନ୍ତି। ତେଣୁ ଯେଉଁ ଏକ୍ସଟ୍ରା ଟେରିଟୋରିଆଲ ଆମ୍ବିସନ୍, ଆପଣ ଦେଖିବେ କମ୍ୟୁନିଷ୍ଟ ପାର୍ଟିର ଏଇଟା ଗୋଟେ characteristic throughout the history of communism.
ଯେ ସେମାନେ ଯେହେତୁ ତାଙ୍କର ସେମିତି କିଛି ଗୋଟେ ପର୍ଟିକୁଲାର ନେସନ୍ ଷ୍ଟେଟ୍ କନସେପ୍ଟ ନାହିଁ, ସେଥିପାଇଁ ସେମାନେ ଯୋଉ ନେସନରେ, ଟିକେ ମୁଁ କହିସାରେ, ଯୋଉ ନେସନରେ ସେମାନେ ରହନ୍ତି ତାର ଯୋଉ ଏକ୍ସଟର୍ନାଲ ଫ୍ରଣ୍ଟିୟର ଅଛି ତାକୁ କେମିତି ଏକ୍ସପାଣ୍ଡ କରିହେବ ଫୋର୍ସଫୁଲି, ଆଇଡିଓଲୋଜିକାଲ ପ୍ରୋପାଗେସନ କରି ଏକ୍ସେଟ୍ରା ଏକ୍ସେଟ୍ରା ସେମାନେ କରନ୍ତି।
ଆସେମ୍ବଲିରେ ମଧ୍ୟ ପାସ୍ ହେଇଯାଇଛି। ହଁ
ଆପଣ ଦେଖିବେ ସୋଭିଏତ ୟୁନିୟନ ହିଷ୍ଟ୍ରିରେ ସେଇଆ ହେଇଛି, ଚାଇନିଜ ହିଷ୍ଟ୍ରିରେ 1949ରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସେଇଆ ହେଉଛି। ଆପଣ ଦେଖିବେ କେମିତି ସେମାନେ ତିବ୍ବତ କ୍ୟାପଚର କଲେ ଏକ୍ସେଟ୍ରା, ଏବେ ହଂକଂ କେମିତି କମ୍ପ୍ଲିଟଲି ସିକ୍ୟୁରିଟି ଲ ଭିତରକୁ ନେଉଛନ୍ତି, କ'ଣ କ'ଣ ସବୁ ସେମାନେ ଜବରଦସ୍ତ କ୍ୟାପଚର କଲେ, ଇଣ୍ଡିଆ ସହିତ 1962ରେ ୱାର୍ କଲେ, ଆକ୍ସାଇ ଚିନ୍ ନେଲେ, ଏବେ ଗଲୱାନ ଭ୍ୟାଲିରେ ଆପଣ କ୍ଲାସ୍ ଦେଖୁଛନ୍ତି।
ହଁ
ତେଣୁ ସେମିତିଆ ଗୋଟେ ଚାଇନାର ଦେଖନ୍ତୁ, ଯୋଉଟା ଆପଣ ଦେଖୁଛନ୍ତି, ଯେମିତି ସାର୍ କହିଲେ, ଚାଇନାର popular view with regard to ଚାଇନାର ଇଣ୍ଡିଆ ସହିତ କ'ଣ ରିଲେସନ୍ ଅଛି, ଆଉ ଚାଇନାର ଯେଉଁ ଏଷ୍ଟାବ୍ଲିଶଡ ରେଜିମ୍ ଅଛି, ଯୋଉଟା ରୁଲିଂ ଏଲିଟ୍ସ ଅଛନ୍ତି କମ୍ୟୁନିଷ୍ଟ ପାର୍ଟିର, ସେମାନେ ଇଣ୍ଡିଆ ନେପାଳ ରିଲେସନସିପ୍ କେମିତି ଦେଖୁଛନ୍ତି, ଆ ଭିତରେ ବହୁତ ଗୋଟେ ଗ୍ୟାପ୍ ଅଛି।
ହଁ ହଁ ଓକେ।
ଯେମିତି ସାର୍ କହିଲେ, ଆଜି ଯଦି ଆମେ ରେଫରେଣ୍ଡମ୍ କରିବା ତାହେଲେ ଚାଇନାର ମୋର୍ ଦେନ୍ 50% ଲୋକ ଏକଦମ ଇମିଡିଏଟଲି ରାଜି ହେଇଯିବେ ଭାରତ ସହିତ ରହିବା ପାଇଁ ବା ଭାରତ ସହିତ ସେମିତିଆ ଗୋଟେ ସ୍ପେଶିଆଲ ରିଲେସନସିପ୍ରେ ରହିବା ପାଇଁ। କିନ୍ତୁ ଚାଇନାରେ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଛି, ସେମାନେ ଗୋଟେ ଆର୍ଟିଫିସିଆଲ ଆଇଡିଓଲୋଜିକାଲ ହେଟ୍ ତାଙ୍କ ମନରେ କ୍ରିଏଟ୍ କରିଛନ୍ତି ଟୁୱାର୍ଡସ୍ ଇଣ୍ଡିଆ, ଯାହାର ପରିଣାମ ଦେଖୁଛନ୍ତି ଡିପ୍ଲୋମାଟିକ୍ ଲେଭେଲରେ ଯେ ସେମାନେ ଆର୍ଟିଫିସିଆଲି ନୂଆ ନୂଆ ଏରିଆକୁ ନେପାଳରେ ବୋଲି କ୍ଲେମ୍ କରି ମ୍ୟାପ୍ ପବ୍ଲିଶ କରିବା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବା, ଏକ୍ସେଟ୍ରା ଏକ୍ସେଟ୍ରା ଏଟା କରୁଛନ୍ତି। Definitely the entire world knows ଯେ କାହାର ପ୍ରରୋଚନାରେ ଆଉ କାହାର ପ୍ରେସରରେ ସେମାନେ ଏକଥା କରୁଛନ୍ତି। ନେପାଳ ଆଜ୍ ଏ କଣ୍ଟ୍ରି କ'ଣ ତାର କ୍ରେଡିବିଲିଟି ଅଛି ୱାର୍ଲଡ ପଲିଟିକ୍ସରେ ଆଜିର ଡେଟ୍ରେ? ତେଣୁ ସେଥିପାଇଁ ଆମେ ନେପାଳକୁ କେମିତି ହ୍ୟାଣ୍ଡେଲ କରିବା ଆମର ଯେଉଁ ଇମିଡ଼ିଏଟ୍ ପଡ଼ୋଶୀ ହିସାବରେ? ଆପଣ ଦେଖନ୍ତୁ, ନେପାଳର ଏଇ ବିହେଭିୟରଟା ଖାଲି ଇଣ୍ଡିଆ ସହିତ ରିଲେସନସିପ୍ ଖରାପ କରୁନି, ଆମର ଯେଉଁ ସାର୍କରେ ଯେଉଁ ସାଉଥ ଏସିଆନ୍ ଇଣ୍ଟିଗ୍ରେସନ ପ୍ରୋସେସ୍ ପାଇଁ ଯେଉଁ ଟାର୍ଗେଟ୍ ଥିଲା, ଯେଉଁଟା ପାକିସ୍ତାନ ଆଗରୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା, ଏବେ ବର୍ତ୍ତମାନ ନେପାଳ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କଲାଣି।
ହଁ
କାହିଁକି ନା it will create a big trust deficit. ଏଇଭଳିଆ ଯଦି ଏକ୍ସଟ୍ରା ଟେରିଟୋରିଆଲ ଆମ୍ବିସନ୍ ରଖି ଇଣ୍ଡିଆର ଏରିଆକୁ ନେପାଳ କ୍ଲେମ୍ କରି ଆରମ୍ଭ କରିବ, definitely there will be a confrontation or confrontational atmosphere. ତେଣୁ ସାର୍କର integration process has become a casualty ଏଇ ବର୍ତ୍ତମାନ କଣ୍ଟେକ୍ସଟରେ। ତେଣୁ ନେପାଳର ଏଇ ଯେଉଁ ଇମିଡ଼ିଏଟ୍ ରୋଲ୍ ଆପଣ ଦେଖୁଛନ୍ତି, ଏଇଟାକୁ ଆମେ ନେପାଳର କମ୍ୟୁନିଷ୍ଟ ପାର୍ଟିର ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ବା ମିଷ୍ଟର ଓଲିଙ୍କର ସର୍ଭାଇଭାଲ ଇନଷ୍ଟିଙ୍କ୍ଟ କଣ୍ଟେକ୍ସଟରେ ଆମେ ଦେଖିବା। କିନ୍ତୁ ଆଟ୍ the same time ଆମ ପଟୁ ଆମେ ଯେମିତି ରଥ ସାର୍ କହିଲେ, ଆମର ଯେଉଁ
ନାଇଁ, ସେ ମୁଁ ସେ ପଏଣ୍ଟକୁ ଯିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯଦି ଆପଣ କହୁଛନ୍ତି ଏଇଟା ଓଲିଙ୍କ ମନ୍ତବ୍ୟ, କିନ୍ତୁ ଯେଉଁ ଆପଣ ଜାଣିଥିବେ ଯେତେବେଳେ 1962ରେ ଚୀନ ସହ ଯୁଦ୍ଧ ହେଲା, ତା ପରଠାରୁ ଭାରତ ସେଇ ଅଞ୍ଚଳକୁ, ଯେଉଁ କଥା ମୁଁ କହୁଥିଲି ଉତ୍ତରାଖଣ୍ଡର ଲିପୁଲେଖ ପାସ୍, ଲିମ୍ପିଆ ଧୁରା ହଉ ବା କଳାପାଣି, ଏଠି ଗୋଟେ ବର୍ଡର କରିଥିଲା ଏବଂ ସେଠି ସୀମା ଦେଇଥିଲା, ଏବଂ ତା ସତ୍ତ୍ୱେ ମଧ୍ୟ ଏକୁ ଗୋଟେ ସ୍ୱତନ୍ତ୍ର ମାନଚିତ୍ର ଭାବରେ ବା ସ୍ୱତନ୍ତ୍ର ମ୍ୟାପ୍ କରି ତାକୁ ବିଧାନସଭାରେ ମଧ୍ୟ ପାରିତ କରାଇଦେଲେ।
ଆଜ୍ଞା
ଯଦି ଆପଣ କହୁଛନ୍ତି କେବଳ ଓଲିଙ୍କର ଏ ମନ୍ତବ୍ୟ, ବିଧାନସଭାରେ ଯଦି ଆପଣ ଭାରତ କଥା କହୁଛନ୍ତି, ଭାରତ ସବୁବେଳେ ନେପାଳକୁ ବିଭିନ୍ନ ସମୟରେ ସାହାଯ୍ୟ କରି ଆସିଛି, ସେଠାରେ ଲୋକମାନେ ତ ନିଶ୍ଚିତ ବୁଝୁଥିବେ ନା ଭାରତର ସ୍ଥିତିକୁ, ଭାରତର କେମିତି ସାହାଯ୍ୟ କରୁଛି।
ତାଙ୍କର ଯେଉଁ ପାର୍ଲାମେଣ୍ଟ ଅଛି, ହଁ,
ତା ସତ୍ତ୍ୱେ ମଧ୍ୟ ଓଲିଙ୍କର ଏଭଳି ମାନଚିତ୍ର ବା ମ୍ୟାପକୁ କେମିତି ବିଧାନସଭା ତାଙ୍କର ଆପ୍ରୁଭାଲ ଦେଲା?
ନାଇଁ ଦେଖନ୍ତୁ, ଆପଣ ଜାଣିଛନ୍ତି ୱାର୍ଲଡରେ ପଲିଟିକାଲ ପାର୍ଟିଜ କେମିତି ଫଙ୍କସନ୍ କରେ। ପଲିଟିକାଲ ପାର୍ଟିଜ ମାନେ ଗୋଟେ ରେଜିମେଣ୍ଟେଡ ୱେରେ ଫଙ୍କସନ୍ କରନ୍ତି। ହେଡ୍ ଅଫ୍ the ନାଇଁ, ତାଙ୍କର ଗୋଟେ କମ୍ୟୁନିଷ୍ଟ ପାର୍ଟି, ତାଙ୍କର କ୍ୟାଡର୍ସ ଅଛନ୍ତି, ତାଙ୍କର ପଲିଟିକାଲ ପାର୍ଟିର ଯେଉଁମାନେ ମେମ୍ବର୍ସ ଅଛନ୍ତି, ପାର୍ଲାମେଣ୍ଟରେ ମେମ୍ବର ଅଛନ୍ତି, ସେମାନେ ଡେଫିନେଟଲି ତାଙ୍କର ହେଡ୍ ଅଫ୍ the political ପାର୍ଟିଙ୍କ କଥା ମାନିବେ।
ତାର ତ ଓଲି ସହ ସବୁ ଗ୍ରୁପ ଅଛନ୍ତି, ତା ଅର୍ଥ
ଜଣେ ମାନିଲାନି, ସେ ପାର୍ବତୀ ଗିରି, ତାକୁ ବାହାର କରିଦେଲେ ସେ ଲେଡିଟା।
କିନ୍ତୁ ହଁ, ସେ ତାଙ୍କୁ ବାହାର କରିଦେଲେ ଯିଏ ମାନିଲେନି, ସେ ଲେଡି ଯିଏ।
ହଁ
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ମୋର କେବଳ ଏତିକି କହିବା କଥା ଯେ ଆମର ଇଣ୍ଡିଆର ରେସ୍ପନ୍ସ କ'ଣ ହେବା ଉଚିତ।
ହଁ
ଆମେ ବର୍ତ୍ତମାନ ଯେମିତି ସାର୍ କହିଲେ, ଆମେ କଲଚରାଲ ଯେଉଁ ଅନସ୍ଲଟ୍ ଆମ ଉପରେ ହେଇଛି, ପ୍ରଭୁ ଶ୍ରୀରାମକୁ ନେଇକି ହଉ ବା ଅଯୋଧ୍ୟାକୁ ନେଇକି ହଉ, ଯାହା ଯେମିତି ଷ୍ଟେଟମେଣ୍ଟ, କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ଅଯୌକ୍ତିକ କଥା ଯେଉଁ ସେ କହୁଛନ୍ତି, ତାକୁ ଡେଫିନେଟଲି ଆମେ ଉଚିତ ରିପ୍ଲାଏ ଦେବା କଲଚରାଲି।
ହଁ
କିନ୍ତୁ ପଲିଟିକାଲ ଆଉ ଡିପ୍ଲୋମାଟିକ ଲେଭେଲରେ ଆମର ଆଜିର ଡେଟ୍ରେ 2014 ପରେ ଡେଫିନେଟଲି ଯେଉଁ ମାସ୍କୁଲିନିଟି ଆସିଛି, ମୁଁ ତାକୁ ସେଇ ଟର୍ମରେ ଡିଫାଇନ୍ କରିବି, ସେ ମାସ୍କୁଲିନିଟିକୁ ଆମେ ମେଣ୍ଟେନ୍ କରିବା। ଆଉ ନେପାଳ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଏନି ଟାଇମ୍ ଆମର ଯଦି ଆବଶ୍ୟକତା ପଡ଼େ, ଆମେ କୌଣସି ଅନସ୍ଲଟ୍ ନେପାଳରକୁ ଫେସ୍ କରିବା ଆଉ ତାକୁ ହ୍ୟାଣ୍ଡେଲ୍ କରିବାର capacity Indian intelligence agency, India defence agency, India diplomatic ଏଜେନ୍ସିର ଅଛି। ତାକୁ ଆମେ ଡେଫିନେଟଲି ମିଡ଼ିଆରେ, ଟିଭିରେ ଏଲାବୋରେଟ୍ କରିବାକୁ ଚାହୁଁନୁ।
ଓକେ
କିନ୍ତୁ ଆମେ ଏକଥା ସିଓର ଯେ ନେପାଳର ଯେଉଁ the limitation to create belligerence ହେଲା କି, ଏଇଟା ଏଣ୍ଟାୟାରଲି ପ୍ରୁଭଡ।
ହଁ
ଗୋଟେ ବିୟଣ୍ଡ ଏ ସର୍ଟନ୍ ଲିମିଟ୍ ସେମାନେ ସେ ବିଲିଗରେନ୍ସ ଆଉ ଦେଖେଇ ପାରିବେ ନାହିଁ ବା ସେମିତିଆ କିଛି ଆଗ୍ରେସିଭ ପୋସ୍ଚରିଂ ସେମାନେ ଦେଖେଇ ପାରିବେ ନାହିଁ।
ଓକେ।
ସେଥିପାଇଁ ଚାଇନା ବି ଆଜିର ଡେଟ୍ରେ ଅଲମୋଷ୍ଟ ଡିଫିଟେଡ୍ କହିଲେ ଚଳେ। ସେଥିପାଇଁ ସେମାନେ ଆଉ ଗୋଟେ ଫ୍ରଣ୍ଟ ନେପାଳ ଥ୍ରୁରେ ଖୋଲି ଇଣ୍ଡିଆ ଏଗେନଷ୍ଟରେ ଖାଲି ଇରିଟାଣ୍ଟ କ୍ରିଏଟ୍ କରୁଛନ୍ତି, ଯେମିତି ପାକିସ୍ତାନ ଇରିଟାଣ୍ଟ କ୍ରିଏଟ୍ କରୁଛି ଟେରରିଷ୍ଟ ପଠେଇକି, ଗୋଟେ ଇରିଟାଣ୍ଟ କ୍ରିଏଟ୍ କରୁଛନ୍ତି।
ସୁତ ପ୍ରଫୁଲ୍ଲ, ବାସ୍ତବରେ ଆମେ ଅଯୋଧ୍ୟାରେ ବାବରି ମସଜିଦ ଘଟଣା ବିରାଟ ଇସ୍ୟୁ ନେଇଥିଲା ଏବଂ ସେଠି ଆମେ ରାମ ମନ୍ଦିର କରିବାକୁ ଯାଉଛୁ, ଯାହାକି ରାୟ ମଧ୍ୟ ଆସିସାରିଛି, ଏବଂ ଏଇ ମୁହୂର୍ତ୍ତରେ ଯେତେବେଳେ ନେପାଳ କହୁଛି ଅଯୋଧ୍ୟା ଆମର ବୋଲି, ଏଇ ସମୟରେ ଏଇ ରାମ ମନ୍ଦିର ନିର୍ମାଣ ଏବେ କୋଉ ଦିଗକୁ ଯିବ ଆପଣ ଭାବୁଛନ୍ତି?
ନା, ରାମ ମନ୍ଦିର ନିର୍ମାଣ ସହିତ ୟାର କିଛି ସମ୍ପର୍କ ନାହିଁ।
ହଁ
ଇଏ ଗୋଟେ ହେଉଛି ଗରମ ପାଣିରେ କେବେ ହେଲେ ଘର ପୋଡ଼େ ନା, ଓଲି କହିଦେଲେ ଘର ପୋଡ଼ିବନି। କିନ୍ତୁ ଆମେ ମୋର କହିବା କଥା ହେଉଛି, ଏକମାତ୍ର କଥା ହେଉଛି ଯେ ଯଦି ଭାରତ ଯେଉଁଟା ଆପଣ କହୁଥିଲେ ବର୍ତ୍ତମାନ, ସେଟା that is the most important. ଆମର ପ୍ରତିବେଶୀ ରାଜ୍ୟ ଗୁଡ଼ାକ ଏଠୁ ବି ଆମ ଭିତରକୁ ଆଉ କୌଣସି ପଡ଼ୋଶୀ ସାଙ୍ଗରେ ତ ପଡ଼ୁନି। ମୋଦି କ'ଣ ଖାଲି ବୁଲୁଛନ୍ତି ତାଙ୍କ ତ ପଡ଼ୋଶୀ ରାଷ୍ଟ୍ର ଗୁଡ଼ା ସାଙ୍ଗରେ ପଡ଼ୁନି। କିରେ ପଡ଼ୁନି ନୁହେଁ, ତମେ ପକେଇ ଦଉନ। ସିଏ ଯେମିତି କହିଲେ ବର୍ତ୍ତମାନ ରାମ ହେଉଛନ୍ତି ନେପାଳର, ତମେ ବର୍ତ୍ତମାନ ସେଠୁ କହିବ ପ୍ରକୃତରେ ଆରେ ଆଜି ପର୍ଯ୍ୟନ୍ତ ଭୂତ ହଉଥିଲେ ରେ। ଏଇଭଳିଆ ତମେ ଯୋଉ କରୁଛ, ଏଇ ଯୋଉ ମାନେ ଗୋଟେ ବିଲୁଆ ତାଙ୍କର ଭୁକିଲା ଆଉ ପଣେ ବିଲୁଆ ଭୁକୁଛନ୍ତି। ବର୍ତ୍ତମାନ ପ୍ରଥମ କଥା ହେଉଛି କୌଣସି ଏକ ରାଜନୈତିକ ଦଳ ଆଗେଇ ଆସୁ, ସେ ରାଜନୈତିକ ଦଳ ପ୍ରତିଜ୍ଞା କରୁ ଯେ ଭାରତୀୟ ସଂସ୍କୃତି ଆଉ ଐତିହ୍ୟକୁ ଭଲ ଭାବରେ ପଢ଼େଇବ, ଯେମିତି କମ୍ୟୁନିଷ୍ଟ ବାଲା ମାର୍କ୍ସର ବହିକି ପଢ଼ଉଛନ୍ତି। ଏବଂ and communism is the exploitation by a group, whereas capitalism is the exploitation by one person. This I understand. ତା ନହେଲେ ଗୋଟେ କମ୍ୟୁନିଷ୍ଟ ସରକାର କହିବ ନାହିଁ ଯେ କୋଉ ଝିଅ କାହାକୁ ବାହା ହବ, କେତେବେଳେ ସେ ପିଲା ଜନ୍ମ କରିବ, କେମିତିକା ପିଲା ଜନ୍ମ କରିବ। This the one can't ସେ। ତେଣୁ ଆମେ ବର୍ତ୍ତମାନ ଆମର ଏଇ ଐତିହ୍ୟଟାକୁ ଲୋକଙ୍କୁ ଜଣେଇବାକୁ ପଡ଼ିବ। ବିଶେଷ କରି ଏବେ ଯେଉଁମାନେ ବିଚ୍ୟୁତ ହେଇଯାଇଛନ୍ତି ଆମ ସଂସ୍କୃତିରୁ ଆମ ଦେଶରେ, ଆଗ ତାଙ୍କୁ ପଢ଼େଇବାକୁ ପଡ଼ିବ। They must read it. ସେମାନେ ପଢ଼ିବେ। ସେମାନେ ଭୁଲ ଭାଲ କଥା ବହୁତ ଚାଲିଛି ଏବଂ ଅନେକ ଲୋକ କହିବା ବାହାନା, ସମସ୍ତଙ୍କ କହିବା ଅଧିକାର କ'ଣ ଗୋଟେ ଦିଆହେଇଛି ବୋଲି ମୁଁ ଶୁଣିଲି।
ହଁ, ମୁଁ ଏଠି ଗୋଟେ ମନେ ପକାଇବାକୁ ଚାହୁଁଛି ଯେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି, ଆମେ ଯଦି ରାମଙ୍କ କଥା କହୁଛେ, ସିଏ ମଧ୍ୟ ଯେତେବେଳେ ଥିଲେ ବଞ୍ଚିଥିଲେ ରାମ ସେତୁକୁ ମଧ୍ୟ ସେ ଗ୍ରହଣ କରୁନଥିଲେ। ଭାବୁଛନ୍ତି ଏଇଟା ଗୋଟେ ତାଙ୍କୁ ସହଯୋଗ କରୁଛି କି ଏମିତି ଗୋଟେ ଇସ୍ୟୁ?
ବର୍ତ୍ତମାନ ଭାରତରେ ଆର୍ଯ୍ୟ ଦ୍ରାବିଡ଼ ବିଭେଦ, ଆର୍ଯ୍ୟ ଦ୍ରାବିଡ଼ ବିଭେଦଟା ହେଉଛି ଏକ ରାଜନୈତିକ କଥା।
ହଁ
ଯୋଉ ଜାଗାରେ ଆର୍ଯ୍ୟମାନଙ୍କୁ ଏକତ୍ରିତ କରିବା ପାଇଁ ଯିଏ ଆଗେଇ ଆସିଥିଲେ, ଆଜିକୁ 2520 ବର୍ଷ ତଳେ କେରଳର କାଲାଡି ଠାରେ ଜନ୍ମଗ୍ରହଣ କରିଥିବା ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ମୁଁ ହେଉଛି ଦ୍ରାବିଡ଼ ପୁତ୍ର, ନିଜକୁ ଘୋଷଣା କରୁଛନ୍ତି। ଆପଣ କେବେ ଭାବୁଛନ୍ତି ଯେ ଦ୍ରାବିଡ଼ମାନେ ଆର୍ଯ୍ୟମାନଙ୍କ ଠାରୁ ପୃଥକ ଥିଲେ, ତାଙ୍କୁ ମହେନ୍ଦ୍ରଦାରୁ ତଡ଼ିଦେଲେ, ତାଙ୍କୁ ସେମାନେ ଦାସ କରିଦେଲେ, ସେମାନେ ଦସ୍ୟୁ ହେଇଗଲେ? ଏଗୁଡ଼ା ସବୁ ମନଗଢ଼ା କଥା। ଯଦି ତା ହେଇଥାନ୍ତା, ଆଜି ତାମିଲନାଡୁର ସବୁ ମନ୍ଦିରକୁ ଆପଣ ଯାଆନ୍ତୁ ଦେଖିବେ, ପ୍ରତ୍ୟେକ ମନ୍ଦିରରେ ଯେତେ ସବୁ ପୂଜା ପାଠ ହାନି ଲାଭ ସବୁ ହେଉଛି ସବୁ, ବରଂ ଆମର ଓଡ଼ିଶାରେ ଗୋଟେ ସଂସ୍କୃତ ନାଁ ଧରୁନାହାନ୍ତି। ଓଡ଼ିଶାରେ ବରଂ ମୁଁ କହିବି ସଂସ୍କୃତ ନ ପଢ଼ିଥିବା ଲୋକ ଠାକୁରଙ୍କୁ ପୂଜା କରୁ। ମୁଁ ଗୋଟେ ଜାଗାରେ ଗୋଟେ ମନ୍ଦିର ଯାଇ ପଚାରିଲି, ଜଣେ ଯୁବକ ଭାରି ସୁନ୍ଦର ଦେଖାଯାଉଥିଲେ, ପାଠଶାଠ ପଢ଼ୁଛନ୍ତି। ମୁଁ କହିଲି ଆପଣ ଟିକେ ଏଠି ପଢ଼ିଲେ ଯେ ନରସିଂହଙ୍କର ଯେଉଁ ସ୍ତୋତ୍ରଟା ଲେଖା ହେଇଛି ପଢ଼ିଲେ, ପଢ଼ିପାରିଲେନି। ତାମାନେ ଆମେ ପଛରେ ଅଛେ, ସେମାନେ କିନ୍ତୁ ଆଗରେ ଅଛନ୍ତି। ତାମିଲନାଡୁ ଯେଉଁ ଜାଗାରେ ସଂସ୍କୃତ ଭାଷାକୁ, ରାମାୟଣକୁ ବା ରାମଙ୍କୁ ବା ହରିଙ୍କି କୃଷ୍ଣଙ୍କୁ ଛାଡ଼ିକି ରାବଣଙ୍କୁ ଡାକନ୍ତି, ଡାକିବା ପାଇଁ ଯାଆନ୍ତି କେବଳ ରାଜନୈତିକ ସ୍ତରରେ, ସେମାନେ କିନ୍ତୁ ବସ୍ତୁତ ଘର ଭିତରେ ସବୁଠାରୁ ବେଶୀ ରାମାୟଣ ପଢ଼ନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ରାମାୟଣ ଯଦି ଆଜି ବିଶ୍ୱରେ ବେଶୀ ପଢ଼ା ହେଉଥାଏ ସେ ହେଉଛି ରଷିଆ। ରାମାୟଣ ଯଦି ତା ତଳକୁ ଆଉ ବେଶୀ ପଢ଼ା ହେଉଥାଏ ସେ ହେଉଛି ଚାଇନା। ଏମାନେ ପଢ଼ିବା ପାଇଁ ଏଇଥିପାଇଁ ଚାହାନ୍ତି ଯେ ଇଏ ରାମାୟଣ ଗଳ୍ପ ଭିତରେ ଏମିତି କ'ଣ କୁହା ହେଇଛି, କୋଉ ଜିନିଷଟା ଇଞ୍ଜେକ୍ଟ କରିଦିଆ ହେଇଛି in a very scientific way, ଯେ ହଜାର ହଜାର ବର୍ଷ ଧରି ଲୋକ ତାକୁ ଭୁଲି ପାରୁନାହାନ୍ତି। ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ମୋ ପଡ଼ିଶା ଘରେ ଯଦି କୌଣସି ଜଣେ ପୁରୁଷ ତା ସ୍ତ୍ରୀକୁ ଯଦି ଘରୁ ବାହାର କରିଦିଏ, I am not going to cry, ମୁଁ କାନ୍ଦୁନି। କାହିଁକି ତୁ ବାହାର କଲୁ, ହୁଏତ କ୍ରୋଧ ପ୍ରକାଶ କରୁଛି। କିନ୍ତୁ ସୀତାଙ୍କୁ ରାମଚନ୍ଦ୍ର ବାହାର କରିଦେଲେ, ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି, ହଁ, ଇଏ ସେ ସୀତାଙ୍କୁ ନେଇ ଯାଇ ଛାଡ଼ି ଦେଇ ଆସିଲେ ତମସା ନଦୀ କୂଳରେ। ସେତେବେଳେ ଏବେ ମଧ୍ୟ ଏଇ କିଛି ଦିନ ତଳେ ଯେତେବେଳେ ରାମାୟଣ ଦେଖାଉଥିଲା, ଯାହାକୁ ଷ୍ଟାର ବର୍ତ୍ତମାନ କିଣିନେଲା ଆମର ଦୂରଦର୍ଶନଠୁ, ତାକୁ ମଧ୍ୟ ଲୋକ ଦେଖୁଛନ୍ତି। କାରଣ ତା ଭିତରେ କି କଥାଟା ଅଛି? କଥାଟା ହେଉଛି ଏଥିରେ ମଣିଷ ସହିତ ମଣିଷକୁ ଯୋଡ଼ିବା, ସମାଜ ସହିତ ସମାଜକୁ ସଂଗତ କରିବା, ଏଇ ଯୋଉ ତତ୍ତ୍ୱ ହେଉଛି ମଣିଷ ବଞ୍ଚିବାର ତତ୍ତ୍ୱ, ମାନବିକତାର ତତ୍ତ୍ୱ। ଏ ତତ୍ତ୍ୱ ଗୁଡ଼ିକ ଅନ୍ୟ କୋଉଠି ନାହିଁ। ତେଣୁ ତାକୁ ବର୍ତ୍ତମାନ ଲୋକେ ଖୋଜୁଛନ୍ତି ଯେ ଶାନ୍ତିରେ ରହିବା ପାଇଁ ଆମେ କିଭଳି ଭାବରେ ରାମାୟଣକୁ, ରାମଙ୍କୁ ଆମେ କେମିତି ଗ୍ରହଣ କରିବା।
ନିଶ୍ଚୟ
ଅଯୋଧ୍ୟାରେ ରାମ ମନ୍ଦିର ହେଲେ ମୁଁ ଭାବୁନି ଖୁବ୍ ବଡ଼ ପରିବର୍ତ୍ତନ ହେଇଯିବ। ଏକ ମାନସିକ ଶାନ୍ତି ଆଣିପାରେ, ଭକ୍ତି କରିବା ପାଇଁ ଏକ ମାର୍ଗଦର୍ଶନ ହେଇପାରେ। ଏବଂ ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ବା ସେଠି ଯୋଉ ରାମଲାଲା ପୂଜା ପାଉଛନ୍ତି ଟେଣ୍ଟ ଭିତରେ, ତାଙ୍କର ଯେତେ ଉତ୍ସବ ହୁଏ, ସେ ଉତ୍ସବରେ ସବୁଠାରୁ ବେଶୀ ଉପକୃତ ହୁଅନ୍ତି ମୁସଲମାନ ବ୍ୟବସାୟୀ।
ମୁସଲମାନ ମାନେ ଯେମିତି ଅମରନାଥରେ
ଓକେ, ହଁ,
ହଁ, ଅମରନାଥରେ।
ସେଠି।
ଯିବି ସେ ବିଷୟକୁ।
ତେଣୁ ହଁ, ଏଇ ହଉ, ଆପଣ ଆଜି ଭଲ କାମଟିଏ କରିଛନ୍ତି।
ହଁ ହଁ,
ଆଜି ତ ବୋଧେ ଆଉ କେହି କରିନାହାନ୍ତି, ଆପଣ ଆଜି କରିଛନ୍ତି।
ମୁଁ ଯିବି,
ଆଜି ସେଇଆ ହିଁ କରାଯାଉ। ଆମେ ବର୍ତ୍ତମାନ ସାଂସ୍କୃତିକ ଯୁଦ୍ଧ ଘୋଷଣା କରିବୁ।
ହଁ, ସେ ଯିବି। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଏବେ ସରି ଆସିଲା ନା କଣ?
Governance, welfare.
Brake ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଭୁ ଶ୍ରୀରାମ ନେପାଳୀ, ଯାହାକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି କି ଯାହା କହୁଥିଲି, ନେପାଳ ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରଭୁ ଶ୍ରୀରାମ ନେପାଳୀ, କାରଣ ସେ ଯେଉଁ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଛନ୍ତି, ଅଯୋଧ୍ୟା ହେଉଛି ନେପାଳର। ଯିବି ସିଧାସଳଖ ସହିତ ଧୀର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଆମେ କହୁଛେ ସଂସ୍କୃତି କଥା କହୁଛେ ଏବଂ ଏପଟେ ଇତିହାସ କଥା କହୁଛେ, ବାସ୍ତବରେ ଆମେ ଏଠି କାହାକୁ ବେଶୀ ଗୁରୁତ୍ୱ ଦେବା? ଅଯୋଧ୍ୟାକୁ ଯଦି ନେବା, ରାମଚନ୍ଦ୍ରଙ୍କୁ ଯଦି ଆଲୋଚନାକୁ ନେବା, କାହାକୁ ଗୁରୁତ୍ୱ ଦେବା, ସଂସ୍କୃତିକୁ ନା ଇତିହାସକୁ?
ଦେଖନ୍ତୁ, ନା,
ଯଦି ଏବଂ ଯେଉଁ ସୀମାକୁ ନେଇକି ଯେଉଁ ଚାଲିଛି ବିବାଦ, କାହାକୁ ପ୍ରାଧାନ୍ୟ ଦେବା ଆମେ?
ଦେଖନ୍ତୁ, ସବୁ ଯେ ଇଏ ସୀମା ବିବାଦ ହେଲା କି ତାଙ୍କର ଏଇ ଷ୍ଟେଟମେଣ୍ଟ ହେଲା କି ଯାହା ବି ବିଲ୍ଡଅପ୍ ଗତ 2 ବର୍ଷରେ ଯେମିତି ହେଲା, ଏଇଟା ସବୁ ଗୋଟେ ପଲିଟିକାଲ ମେସିନେସନ୍।
ହଁ
ଆଉ ୱାନ୍ସ ଅଗେନ୍ ସେଇଟା ଆମର କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା, ସେ ଯାହା ବି ତାକୁ ଯେମିତି କଣ୍ଟ୍ରୋଲ। ମୁଁ ମାନେ ଆଶ୍ଚର୍ଯ୍ୟର କଥା, 2015ରେ ଯେତେବେଳେ ମୋଦି ଯାଇଥିଲେ, ଏଇ ଲିପୁଲେଖ ପାସ୍ରୁ ଟ୍ରେଡ୍ ବଢ଼ିବ ଗୋଟେ ପ୍ୟାକ୍ଟ ସାଇନ୍ କରିଥିଲା ଚାଇନା। ମାନେ ଚାଇନା ଆକ୍ସେପ୍ଟ କରିଥିଲା ସେଇଟା ଇଣ୍ଡିଆନ୍ ଟେରିଟୋରି। ସେ ଆମକୁ ଏ ଯେଉଁ ଆମେ ଯାଉ ଏଠି ମାନସରୋବର, ସେଇଠୁ ପାସ୍ ଦେଇଥିଲା, ଲୋକ ଯାଉଥିଲେ ସେପଟେ, ସେଇଠୁ ଆକ୍ସେପ୍ଟ କରୁଥିଲା ଆମ ପିଲଗ୍ରିମ୍ ମାନଙ୍କୁ, ମାନେ ସେ ଆକ୍ସେପ୍ଟ କରୁଥିଲା।
ହଁ, ଲିପୁଲେକ୍ ପାସ୍ ଯୋଉଟା କହୁଛନ୍ତି।
ହଁ, 2015ରେ ଟ୍ରିଟି ସାଇନ୍ କରିଛନ୍ତି। ଯେ ଆମେ ରାସ୍ତା କରିଲୁ, ଆମେ ମନ ଇଚ୍ଛାରେ କରିନୁ, ଆମେ ରାସ୍ତା କରିଥିଲୁ କାହିଁକି 2015ରେ ବିଜିଂରେ ଟ୍ରିଟି ସାଇନ୍ ହେଇଥିଲା ଯେତେବେଳେ ମୋଦି ଯାଇଥିଲେ କି ଆମେ ଲିପୁଲେଖ ପାସ୍ରୁ ରୋଡ଼ ଟ୍ରେଡ୍ ଆରମ୍ଭ କରିବୁ ୱିଥ୍ ଚାଇନା। ଏତିକି ପରେ ଏବେ ଯଦି ଚାଇନା ତାଙ୍କୁ ସପୋର୍ଟ କରୁଛି, ନାଇଁ ଏଇଟା ଟେରିଟୋରି, ତାହେଲେ ସେତେବେଳେ 2015ରେ ସେ ଜାଣିନଥିଲେ? ଡିସ୍ପ୍ୟୁଟ୍ ତ ବହୁତ ପୁରୁଣା, ଯେଉଁଟା ଆମେ ଭାବିଥିଲୁ ସେଟଲ୍ଡ ଡିସ୍ପ୍ୟୁଟ୍ ଅଛି। ମାନେ କେମିତି ମୌକା ପାଇଲେ କେମିତି ଗୋଟେ
ନାଇଁ, ଆପଣ ଭାବୁଛନ୍ତି ଯୋଉ କଥା ଶ୍ରୀଯୁକ୍ତ ରଥ କହୁଥିଲେ କି ଭାରତ ଯୋଉ ଅଖଣ୍ଡ ଭାରତ ଥିଲା, ଭୁଟାନ ଥିଲା, ନେପାଳ ଥିଲା, ଯେମିତି ଗୋଟେ ଗୋଟେ ଅଲଗା ହେଇଗଲେ ସେମାନଙ୍କୁ ଆଉ ଗୋଟେ ସାହସ ମିଳୁଛି, ନାଇଁ ଆମେ ଆଗାମୀ ସମୟରେ ଭାରତକୁ ଆହୁରି ମଧ୍ୟ ଖଣ୍ଡ ଖଣ୍ଡ କରିଦେବୁ ବୋଲି।
ଦେଖନ୍ତୁ, ଆମେ ଦେଖନ୍ତୁ, ଆପଣ ଖାଲି ବର୍ଡ଼ରରେ ଅଲଗା କରିପାରିବେନି। ସତ କଥା ଯଦି କହିବି, ଆଜି ଯଦି ନେପାଳୀ, ଆଚ୍ଛା, ତାଙ୍କ ପଶୁପତିନାଥ ମନ୍ଦିର ଅଛି ଆଜ୍ଞା କହିଲେ, ସେଠି ସାଉଥର ସବୁ ଇଏ ଯାହା ବେଦିକ ରିଚୁଆଲ ସେମାନେ ସବୁ କରୁଛନ୍ତି ଆଜି ଡେଟ୍ରେ। ଆପଣ ଏଇ ବୁଦ୍ଧିଜମକୁ ବି ନିଅନ୍ତୁ ଆଜ୍ଞା, ବିନା ସେ ଯେଉଁ ଆମର ଇଏ ପଦ୍ମସମ୍ଭବ, ଏବେ ଇତିହାସ ଏବେ ମାନେ ପ୍ରୁଭ୍ କରିଗଲାଣି ସେ ସମ୍ବଲପୁର ସମ୍ବଲ ଏବେ ମାନେ ଆର୍କିଓଲୋଜିକାଲ ଏଭିଡେନ୍ସ। ଆମେ ଶୁଣନ୍ତୁ, ଆମେ ଖାଲି କହୁଛୁ ଇତିହାସ ସଂକଳନ ହେଇନାହିଁ। ସେ ବାରେ ବାର ଦୁଇଥର ବିଜେପି ସରକାର ଆସିଲା, ବହୁତ କଥା ଆମେ ହେଲା, ଆମେ ହିଷ୍ଟ୍ରିକୁ ରିରାଇଟ୍ କରିବୁ କରେକ୍ଟ ଫର୍ମରେ, ହେଲା ନାହିଁ। ଆମର ସ୍କ୍ରିପଚରାଲ ରିଡ଼ିଂ, ଆମ ସ୍କ୍ରିପଚର
ଏଇ ଅବହେଳା ଏବେ ସଂସ୍କୃତିକୁ ଆମର ନଷ୍ଟ କରିଦେଉଛି।
ନିଶ୍ଚୟ ଆଜି ଡେଟ୍ରେ ଯେ ଆମର ଏଜୁକେସନ୍ ପଲିସି ଆଜ୍ଞା, ଆମେ ଏ ଆମର ହେରିଟେଜକୁ, ଆମର ଆଧ୍ୟାତ୍ମିକତା ଯେଉଁ ଆମର ଅଛି, ସ୍ପିରିଚୁଆଲିଜମକୁ ଆମେ ତାକୁ ସାଇଡ୍ ଲାଇନ୍ କରିଦେଇଛୁ। Look at the Sanskrit language. ଆଜି ଡେଟ୍ରେ ଆଜି ଲାଟିନ୍ ଫ୍ୟାଟିନ୍ ମରିଯାଇଛି, ତାପରେ ବି ତାକୁ କେମିତି ବଞ୍ଚେଇକି ରଖିଛନ୍ତି ୟୁରୋପ ଆଉ ଇଏଥିରେ। ଏଇ ଗୋଟେ language which has been proven to be ଗୋଟେ ଲିଙ୍କ ଲାଙ୍ଗୁଏଜ, ଗୋଟେ ଓରିଜିନାଲ ଲାଙ୍ଗୁଏଜ। ଆମେ ଆଜି କେତେଟା ସଂସ୍କୃତ ରୋଲ ବନ୍ଦ ହେଇଯାଇଛି, କେତେ ସ୍କୁଲରେ ପିଲା ସଂସ୍କୃତ ପଢ଼ୁଛନ୍ତି, କେତେ ସରକାର ତାଙ୍କୁ ସପୋର୍ଟ କରୁଛି। ଏ ଆମର ଆରଏସ୍ଏସ୍ର ଅଛି ସେ ଯେ ଗୋଟେ ଦୁଇଟା ସଂସ୍ଥା, ସେମାନେ ଯେତିକି ପ୍ରମୋଟ କରିପାରୁଛନ୍ତି ଆଜ୍ଞା। ଆଜି ବି ଯଦି ସେଇ ଲାଙ୍ଗୁଏଜକୁ ଆପଣ ପ୍ରମୋଟ କରିବେ, କାହିଁ what is stopping them କି 3 ବର୍ଷ କମ୍ପଲସରି କରିଦିଅନ୍ତୁ ସ୍କୁଲରେ। ଏଇଟା it is our ancient language, ଆମର ସବୁ କିଛି ସେଥିରେ କନେକ୍ଟେଡ୍ ଅଛି, ଏଭ୍ରିଥିଙ୍ଗ ୱାଜ୍ ରିଟେନ୍। କ'ଣ ହାର୍ମ ହେବ ଯଦି 3 ବର୍ଷ କମ୍ପଲସରି କରିଦିଅନ୍ତୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ, 2 ବର୍ଷ ବି କରିଦିଅନ୍ତୁ। ଆଉ ଏତେ ଡିଫିକଲ୍ଟ ଲାଙ୍ଗୁଏଜ ନୁହେଁ ଆଜ୍ଞା। ଆପଣ 2 ବର୍ଷରେ ବି ଯଦି ରାଇଟ୍ ମେଥଡ଼ରେ କରିବେ, ସଂସ୍କୃତ ସମସ୍ତେ ଶିଖି ଯାଇପାରିବେ। ଆଜି ଯଦି ଆମେ ଏବେ ଆମେ ସବୁ ଏଇ ଯେଉଁ ଅମର ଚିତ୍ର କଥା ଆଉ ଇଏ ରାମାନନ୍ଦ ସାଗର, ସେଇଟା ଆମେ ଦେଖିକି we no hour, ଏଇଟା ବି ରିଭାଇଭ୍ ହେଇଗଲା। ମଝିରେ ବହୁତ ଗୋଟେ ଜେନେରେସନ୍ ଭୁଲି ଯାଇଥିଲା, ଯାହା ହଉ ଏ ଲକଡାଉନ ପାଇଁ ପୁଣି ଆସିଲା, ବହୁତ ନାଁ ମନେ ପଡ଼ିଲା, ବହୁତ ଷ୍ଟୋରି ଗୋଟେ ରାମାୟଣ ସବୁ କାର୍ଟୁନ ଫାଟୁନ ଦେଖୁଥିଲେ ଆଜ୍ଞା।
ନିଶ୍ଚିତ ଭାବରେ, ହଁ ହଁ,
ସେ ଗୋଟେ ସିରିୟସ୍ ରିଭ୍ୟାମ୍ପ ଆଜ୍ଞା। ଏଇଟା as is a spiritual country, 5000 ବର୍ଷର ଇତିହାସ ଆଜ୍ଞା।
ନିଶ୍ଚିତ ଭାବରେ, ହଁ,
ମୁଁ ଛୋଟ ଉଦାହରଣ ଦେବି। ଏ ଆସିଥିଲା ଯେଉଁ ହକି ଟିମ୍ ଏଠି ଆସିଥିଲା, ମୁଁ ଇଣ୍ଟାକ୍ରେ ବି ଅଛି, ଆମକୁ ରିକ୍ୱେଷ୍ଟ କଲେ ହକି ବାଲା, ଆପଣ ଫରେନ୍ ଟିମ୍ ମାନଙ୍କୁ ମନ୍ଦିର ବୁଲେଇବା ପାଇଁ ଆପଣ ନେଇଯାଆନ୍ତୁ ସାଙ୍ଗରେ। ମୁଁ ମୋ ସାଙ୍ଗରେ ବେଲଜିୟମ୍ ଟିମ୍ ଗଲା ଆଜ୍ଞା, ମୁଁ ତାଙ୍କ ସାଙ୍ଗରେ ଗଲି, ରାଜାରାଣୀ ଆଉ ପରଶୁରାମ ମିଶ୍ର ସବୁ ମନ୍ଦିର ଗଲି ଆଜ୍ଞା। ଏସବୁ ଥିଲେ ତାଙ୍କର ସବୁ ଗୋରା ଫୋରା ତାଙ୍କର ଇଏ ତାକୁ ମୁଁ ଦେଖେଇଲି, ଭାଇ ଦେଖେ, ଇଏ ମୁକ୍ତେଶ୍ୱର ଆର୍ଚ, ଇଏ ମନ୍ଦିର। ସେ ମୋତେ ଆସି କ'ଣ କହୁଛି, କହିଲା, "Where are the erotic sculptures?" ମାନେ ତା ମନରେ କ'ଣ ଅଛି ଆଜ୍ଞା।
ଓକେ,
କହିଲା, "Where are the?" ଯାହା ବି ହଉ, ମୋତେ ବହୁତ ଖରାପ ଲାଗିଲା। ମୁଁ ତ ଡାକିଲି, ମୁଁ କହିଲି, "Listen, you see this temple? It was built 1300 years ago. When we built this temple, you were living in caves. You were eating raw food and wearing animal skins. ଯେତେବେଳେ ତୁମର ଏ ଅବସ୍ଥା ଥିଲା, ଆମେ ଏମିତିଆ ମନ୍ଦିର କରିଥିଲୁ।" ତାଙ୍କୁ ବହୁତ ଖରାପ ଲାଗିଲା।
ତାର ତ ଆମେ କହିପାରିବା ନା କୋଉଠି, ହଁ,
ମାନେ ମୁଁ ଏକ୍ଜାମ୍ପଲ ଦଉଛି, ଆମର ଓନ୍ ମାନେ ପ୍ରାଇଡ୍ ଅଫ୍ ପ୍ଲେସ୍ ନେଇପାରୁନୁ ନା, ଆମେ ନିଜେ ବି ରଖିପାରୁନୁ, ବାହାରକୁ କ'ଣ ନେବୁ?
ତା ଆମେ ବାହାରକୁ ନେଇପାରୁନେ।
ଆମର ଯେଉଁ ନ୍ୟୁ ଜେନେରେସନ୍,
ନିଜେ ରଖିପାରୁନି।
ହଁ,
ଆମେ ତାଙ୍କୁ କ'ଣ, do they know anything our culture heritage କ'ଣ କେତେ? ଆଜି ଡେଟ୍ରେ ଆଜ୍ଞା ଭାଷା ମରିଯାଉଛି କେତେ। ଆମର ଯେଉଁ ଏଇ ଯେଉଁ ଆମର ପୋଥି ଗୁଡ଼ା ଯେଉଁ ଥିଲା, ଯେଉଁଟା ଆମେ ତାକୁ ରିକ୍ରିଏଟ୍
ତା ସବୁ ପଛରେ ରାଜନୈତିକ ଇଚ୍ଛା ଶକ୍ତି ହିଁ ନାହିଁ ଆମେ କହିପାରିବା।
ପୁରା ନାହିଁ। ଆମକୁ ଯଦି we don't know ଆମର, ଆମେ କହୁଛୁ ଆମେ 5000 ବର୍ଷର ଆମର ଗୋଟେ ସଭ୍ୟତା, ଆମର ଇଏ, ଆମେ ତ ଭ୍ୟାଲ୍ୟୁ ଜାଣିନୁ ଆଜ୍ଞା ଆଜି ଡେଟ୍ରେ।
ଶ୍ରୀଯୁକ୍ତ ରଥ, ବାସ୍ତବ ରାଜନୈତିକ ଇଚ୍ଛା ଶକ୍ତି କେବଳ ରାଜନୀତି କ୍ଷେତ୍ରରେ ହେଇପାରିବ ନା ଆମେ ଯେଉଁ ଧାର୍ମିକ ସଂସ୍ଥାମାନ ଅଛନ୍ତି ସେମାନେ ତାଙ୍କୁ ଅଧିକ ପ୍ରୋତ୍ସାହିତ ଦେଇପାରିବେ ଏ ଦିଗରେ?
ସେ ଗୋଟେ ବଡ଼, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଗୋଟେ ବିଷମ ପ୍ରଶ୍ନ,
ହଁ
କାରଣ ଇଏ ଏତେ ଛନ୍ଦି ଛାନ୍ଦି ହେଇକି ରହିଛି। ରାଜନୈତିକ ଇଚ୍ଛା ଶକ୍ତିଟା ଆବଶ୍ୟକ ଏଇଥିପାଇଁ ଯେ ସେ ଲୋକମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବ, ଆର୍ଥିକ ପ୍ରୋତ୍ସାହନ ଦେବ, କାର୍ଯ୍ୟ କରିବା ପାଇଁ ସୁଯୋଗ ସୃଷ୍ଟି କରିଦେବ।
ହଁ ହଁ,
କିନ୍ତୁ ଲୋକମାନଙ୍କ ଭିତରେ ଚେତନା ରହିବା ଦରକାର।
ଓକେ,
ଲୋକମାନେ ଆମର, ଆପଣ ଦେଖିବେ କୌଣସି ଏକ ବିଷୟ, କେତେକ ବିଷୟରେ ମୋ ପାଖରେ 10,000 ପୃଷ୍ଠାର ବହି ଥୁଆ ହେଇଛି।
ହଁ,
ଆପଣ ତାକୁ ଦେଖି କ'ଣ ଚାରି ପାଞ୍ଚଟା ବିଷୟରେ ମୁଁ ରଖିଛି। ଆପଣ ସେ ବହି ଗୁଡ଼ାକର ପତ୍ର ପତ୍ରିକା ବହି ଏଗୁଡ଼ା ସବୁ ଯଦି ଦେଖିଦେବେ, ୟା ଦେହରୁ ବାରଣା ହେଉଛି କପି ଆଣ୍ଡ ପେଷ୍ଟ, କେହି ତାର ମୂଳକୁ ଯାଇନାହାନ୍ତି।
ତା ପରବର୍ତ୍ତୀ ସମୟ ସେଥିରେ କେହି ଗୁରୁତ୍ୱ ବି ଦେଇନାହାନ୍ତି।
ନା, ସେ ତ ଯଦି ଜଣେ କିଏ ଗୋଟେ ନୂଆ କଥାଟା କହିଦେଲା, ମୁଁ ପଢ଼ିଦେଲି ଏଠୁ, ସେଟା ମୁଁ କହିଛି ବୋଲି କହି ତା ପରଦିନ ମୁଁ ଖବରକାଗଜରେ ବାହାର କରିଦେବି କି ବହିରେ ବାହାର କରିଦେବି।
ହଁ ହଁ,
ଆପଣ ଦେଖନ୍ତୁ, ହଁ, ଏକ୍ଜାକ୍ଟଲି।
PhD thesis ସବୁ ସେମିତି ଆଜ୍ଞା କରୁଛନ୍ତି।
ବ୍ଲାଟେଣ୍ଟ ପ୍ଲାଜିଆରିଜମ୍।
ଆପଣ ଦେଖନ୍ତୁ,
ତେଣୁ ବର୍ତ୍ତମାନ ଏବେ ଏଇ ଯୋଉ ସ୍ଥିତି ଆସିଲାଣି, ବର୍ତ୍ତମାନ ଯୋଉ କଥା ରାମଙ୍କୁ ନେଇକି ଆସିଲାଣି, ଏବେ କ'ଣ କରାଯିବା ଦରକାର?
ନା ମୁଁ ଏଇ ନା ଯାଇ ଟିକେ ଶୁଣ, ଏଇଟା ଇମ୍ପୋର୍ଟାଣ୍ଟ କଥା।
ହଁ
ରାମଙ୍କୁ ହଉ, କାଲି ପୁଣି ଆଉ କାହାକୁ ନେଇକି ବି ଆସିବ।
ହଁ,
ହଁ
ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜାତି ଭିତରେ ସଚେତନତା ରହିବା ଦରକାର ଯେ ମୁଁ ମୋର ସଂସ୍କୃତିକୁ ଠିକ ଭାବରେ ଜାଣିବା ଦରକାର। ତାକୁ ମନମୋହନ ମଲମ ମାଇଲେ ହବନି। ଏମିତି ହେଇଛି, ସେମିତି ହେଇଛି, ଏମିତି ଓଲଟ ଶୁଆ, ସେମିତି ଖସି ପଡ଼ିଲା ତୁଳା, ଏଭଳି ଭାବରେ ଆଧ୍ୟାତ୍ମିକ ଜାଗରଣ ହୁଏ ନା। ଆଧ୍ୟାତ୍ମିକ ଜାଗରଣ ହବ ଯେ କ'ଣ ପାଇଁ ତମେ ବଞ୍ଚିଛ, କ'ଣ ପାଇଁ ଖାଉଛ, କ'ଣ ପାଇଁ ଜାତି ଥିଲା, କ'ଣ ତମର ଜୀବନର ଲକ୍ଷ୍ୟ, ଏସବୁ ଦିଗରେ ମାର୍ଗଦର୍ଶନ, ଏସବୁ ଭିତରେ ଯୋଉ ମାନବିନ୍ଦୁ ଗୁଡ଼ିକ ପରୀକ୍ଷିତ ମାନବିନ୍ଦୁ, ଏ ପରୀକ୍ଷିତ ମାନବିନ୍ଦୁକୁ ରଖିକିରି କରିବାକୁ ହବ।
ହଁ, ନିଶ୍ଚିତ ଭାବରେ।
ତେଣୁ ସେ ଦିଗରେ ଜନତା ଭିତରେ ସଚେତନତା ହେବା ଦରକାର, ଲୋକେ ଜାଣିବା ଦରକାର।
ହଁ,
ଲୋକଙ୍କୁ ଠିକ ଲୋକ ଅଛନ୍ତି ଗୁରୁ ଏମାନଙ୍କର, ସେ ଗୁରୁଙ୍କ ପାଖକୁ ଏପା ସବୁ ଦୌଡ଼ିବେ, ସେଇ ଗୁରୁ ପାଖକୁ ଯିଏ ସିମେଣ୍ଟ ଗାଈଠୁ କ୍ଷୀର ଦୁହିବ।
ହୁଁ।
Okay, doctor Sahu.
ଦେଖନ୍ତୁ, ଆମର ଯେଉଁ କଣ୍ଟିନ୍ୟୁଅସ୍ ଇନଭାଜନ୍ ଆମେ ଦେଖିଲେ, ଇସଲାମିକ୍ ଇନଭାଜନ୍ ହେଲା, ତାପରେ କଲୋନିଆଲ ଇନଭାଜନ୍ ହେଲା। ତେଣୁ ଆମର ସିଷ୍ଟମେଟିକାଲି ଯେଉଁ ରୁଲିଂ ଏଲିଟ୍ ଯେଉଁମାନେ ଆସିଛନ୍ତି ଇନଭାଜନ୍ ଥ୍ରୁରେ, ସେମାନେ ଡେଫିନେଟଲି ସବୁବେଳେ ଏଷ୍ଟାବ୍ଲିଶ କରିଛନ୍ତି ତାଙ୍କର ଆଡମିନିଷ୍ଟ୍ରେଟିଭ, ଏଥିକାଲ, ଫିଲୋସଫିକାଲ ନାରେଟିଭକୁ ଏଷ୍ଟାବ୍ଲିଶ କରିବା ପାଇଁ। ଏବଂ ଆଜିର ଡେଟ୍ରେ ଆପଣ ଯାହା ଦେଖୁଛନ୍ତି, ଯେମିତି ସାର୍ ଆଉ ସାର୍ କହିଲେ, ଆମକୁ ଏମିତି ସ୍ଥିତିରେ ପହଞ୍ଚାଇ ଦିଆହେଇଛି, we are ashamed of our culture, our tradition, our heritage. ଏଇ ଯେଉଁ ଲୋ କନଫିଡେନ୍ସ ଡେଲିବରେଟଲି କ୍ରିଏଟ୍ କରାହେଇଛି through various kinds of narratives which have overpowered our sense of dignity and other things.
ହୁଁ ହୁଁ
ୟା ପଛରେ କାରଣ ହେଉଛି ଯେ ଆମେ ବାରମ୍ବାର ଆମ ଦେଶକୁ, ଆମ ଜାତିକୁ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ୟୁନିଫାଏଡ୍ ଫୋର୍ସ କରିକିରି ଗଢ଼ିକିରି ରଖିପାରିନାହାନ୍ତି।
ହୁଁ ହୁଁ ଓକେ,
ଡେଫିନେଟଲି ଆପଣ ଯଦି ବ୍ରିଟିଶର୍ସ ମାନେ ଆସିଲେ, ସେମାନେ ଚାହିଁଲେ ଯେ ୟାଙ୍କର ଯେଉଁ ସେନ୍ସ ଅଫ୍ ପ୍ରାଇଡ୍ ଅଛି, ତାକୁ ଯଦି ଆମେ ଭାଙ୍ଗିବା ବାରମ୍ବାର, ତେବେ ଯାଇକି they will get enslaved, otherwise not. ତେଣୁ ଇଭିନ୍ ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯେମିତି, ମୁଁ କମ୍ପ୍ଲିଟଲି ଏକମତ ଦୁଇ ସାର୍ଙ୍କ ସହିତ ଯେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ବି ଆମେ ଯାହା ଗୁରୁତ୍ୱ ଦେବା କଥା, ଆମର ଯେଉଁ କଲଚରାଲ ଆଡଭାନ୍ସମେଣ୍ଟ, ସ୍ପିରିଚୁଆଲ ଟ୍ରେନିଂ ଉପରେ ଦେଇନାହାନ୍ତି।
ତେଣୁ ଏବେ କ'ଣ କରାଯିବା ଦରକାର ଯୋଉ ସ୍ଥିତି ସାମ୍ନାକୁ ଆସିଲାଣି ବର୍ତ୍ତମାନ? ହଁ ହଁ ହଁ
ତେଣୁ ଆମର ଯେଉଁ ଗୋଟେ ଆବ୍ରାହାମିକ୍ ଆଡମିନିଷ୍ଟ୍ରେଟିଭ ଏଥିକ୍ସ, ଆମେ ଯେତେବେଳେ କନଷ୍ଟିଟ୍ୟୁସନ ଲେଖିଲେ ଆପଣ ଦେଖିବେ ଗୋଟେ ଆବ୍ରାହାମିକ୍ ଆଡମିନିଷ୍ଟ୍ରେଟିଭ ଏଥିକ୍ସ, ଖାଲି ତାରି ଉପରେ ହିଁ ଗୁରୁତ୍ୱ ଦେଲେ।
ହଁ,
Equality, fraternity, etcetera etcetera, all those are fine, all those are fine.
କଲଚରକୁ ଭୁଲିଗଲେ।
କିନ୍ତୁ ଆମର ଯେଉଁ essential tradition, essential spirit of survival, ତା ଉପରେ ଆମେ କନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ, ପଲିଟିକାଲ ଆରେଞ୍ଜମେଣ୍ଟ କିଛି କରିନାହାନ୍ତି।
ହଁ ହଁ, ତେଣୁ ଏବେ ସମୟ ସେ ଦିଗକୁ ପ୍ରାଧାନ୍ୟ।
ତେଣୁ ବର୍ତ୍ତମାନ ସମୟ ଆସିଛି, ଯେମିତି ସାର୍ କହିଲେ, ଖାଲି ଗୋଟିଏ ପଲିଟିକାଲ ପାର୍ଟି ନୁହେଁ, I will expect All political parties to sit together and try to revive what India was once upon a time.
ହଁ, ହଁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଡକ୍ଟର ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ କହୁଛେ ଏବଂ ଆମକୁ ବର୍ତ୍ତମାନ ଜନସଚେତନ ହେବା ଦରକାର, କାରଣ ଯେଉଁ ସ୍ଥିତି ଆସିଲାଣି, ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରା ରହିଛି, ପ୍ରଭୁ ଶ୍ରୀରାମକୁ ନେଇ ଯେଉଁ ଅନ୍ୟ ରାଷ୍ଟ୍ର କଥା ଯେଉଁ କଥା ଆମେ କହୁଛେ, ଯାହା ମନ୍ତବ୍ୟ ଦେଲେଣି, ତାକୁ ଆମେ ବନ୍ଦ କରିବା ପାଇଁ ଆମେ ସଚେତନ ହେବା ଦରକାର ଏବଂ ରାଜନୈତିକ ଇଚ୍ଛାଶକ୍ତିକୁ ମଧ୍ୟ ସେହି ହିସାବରେ ବୃଦ୍ଧି ପାଇବା ଦରକାର ଏବଂ ଯାହାଫଳରେ ଆମେ ଆମର ସଂସ୍କୃତି ଏବଂ ଯାହା ରହିଛି ଐତିହ୍ୟ ତାକୁ ଆମେ ବଞ୍ଚେଇ ରଖିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।